ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। କଳାହାଣ୍ଡି ଲାଗି ରାଜ୍ୟ ସରକାରଙ୍କ ବଡ଼ ଭେଟି। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 54ଟି ପ୍ରକଳ୍ପର ଲୋକାର୍ପଣ ଏବଂ 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭୋକର ଭୂଗୋଳ ପାଲଟିଛି ଭାତହାଣ୍ଡି, ବିକାଶର ମଡେଲ ସାଜିଛି କଳାହାଣ୍ଡି। ଏହାକୁ ନେଇ ଆଜି ଆମର ଟପିକ୍ ବିକାଶର ମଡେଲ କଳାହାଣ୍ଡି। ତେବେ ଏନେଇ ଆଲୋଚନା କରିବାକୁ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ମୋ ସହ ସୁଲତା ଦେଓ, ବିଜେଡି ମୁଖପାତ୍ର, ଲକ୍ଷ୍ମଣ ପଣ୍ଡା, ବରିଷ୍ଠ ବିଜେପି ନେତା, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ମ୍ୟାଡାମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଆଜି ଆଲୋଚନା ଆମେ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡିକୁ ବଡ଼ ଭେଟି, ଗୋଟିଏ ଦିନରେ 2085 କୋଟି ଟଙ୍କାର ବଡ଼ ଭେଟି କିଭଳି ଦେଖୁଛନ୍ତି? ଆରମ୍ଭ କରିବି ମ୍ୟାଡାମଙ୍କ ଠାରୁ, ସୁଲତା ମ୍ୟାଡାମ।
ଦେଖନ୍ତୁ ମ୍ୟାଡ଼ାମ, ଆଜି ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି।
ଆଜ୍ଞା।
ମକର ସଂକ୍ରାନ୍ତି କଥା ଯେତେବେଳେ ଆମେ କହିବା, ମୁଁ ତ ପ୍ରଥମେ ଆଗେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ମକର ସଂକ୍ରାନ୍ତି କଥା ଯେତେବେଳେ ଆମେ କଥା ହେବା, ସେତେବେଳେ ଆମକୁ ଲାଗିବ ମକର ସଂକ୍ରାନ୍ତିର ସମ୍ପର୍କ ସବୁବେଳେ ଦେଖିବେ ଚାଷ ଓ ଚାଷୀଙ୍କ ସାଙ୍ଗରେ ଅଛି।
ଆଜ୍ଞା।
ନୂଆ ଚାଉଳର ଭୋଗ ଲଗାଯାଏ ଆଜି, ନୂଆ ଧାନ କଟାଯାଇଥାଏ ମଧ୍ୟ ଆଜି ବହୁତ ଜାଗାରେ ଆପଣ ଯଦି ଦେଖିବେ ବାରିପଦା ମଧ୍ୟ। ତେଣୁ ସିଏ ଗୋଟେ ଆଜି ଗୋଟେ ଜିନିଷ ମକର ସଂକ୍ରାନ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ମାନେ ବର୍ଷରେ 2021 ବର୍ଷରେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଆଉ କଳାହାଣ୍ଡି ପାଇଁ ଗୋଟେ ସବୁଠୁ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବନି, କୃଷକ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଚାଷ କରୁଛନ୍ତି ଚାଷୀମାନଙ୍କ ପାଇଁ। ଆଜି ଆପଣ ଦେଖିଥିବେ, ମୁଁ ଗୋଟିଏ କଥାରୁ ଆରମ୍ଭ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭାଷଣରେ ମୋତେ ସେ ଗୋଟେ କୋଉଠି ନା କୋଉଠି ହୃଦୟକୁ ଛୁଇଁଥିଲା ଏବଂ ସମସ୍ତ ଭାବୁଛି କଳାହାଣ୍ଡିର ଯେଉଁମାନେ ଅଛନ୍ତି ଅଧିବାସୀ ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଭଲ ଲାଗିବ, ତାଙ୍କୁ ଟଚ୍ କରିବ।
ଆଜ୍ଞା।
ଯିଏ ସିଏ କହିଲେ ଯେ ଏଇ ଯେଉଁ ପ୍ରକଳ୍ପ ଆଜି ଯେଉଁ 2085 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆପଣ କହିଲେ, ହଜାରରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ହେଲା ଏବଂ ଉଦ୍ଘାଟନ ମଧ୍ୟ ହେଲା, ହଜାରରୁ ଅଧିକ କୋଟି ପ୍ରକଳ୍ପର ଶିଳାନ୍ୟାସ ହେଲା ଏବଂ ହଜାରରୁ ଅଧିକ କୋଟି ଇଏର ଉଦ୍ଘାଟନ ମଧ୍ୟ ହେଲା। ଯେମିତିକି ଆପଣ କହିବେ ସେ ଆପଣ ଆଜି ଯେଉଁ ଇନ୍ଦ୍ରାବତୀ ଉପରେ ଉଠା ଜଳସେଚନ ପ୍ରକଳ୍ପର କଥା ହଉ, ପାଇପ୍ ଲାଇନରେ ପାଣି ଯିବା କଥା ହଉ, ଯେଉଁଗୁଡ଼ାକ ହେଲା। କିନ୍ତୁ ସିଏ କ'ଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ଶ୍ରେୟ ସରକାର କିମ୍ବା ମୋତେ ଏସବୁ ଶ୍ରେୟ ଆମେ ଯେତିକି ନୁହେଁ, ଏସବୁର ଶ୍ରେୟ ହେଉଛି ଇନ୍ଦ୍ରାବତୀ ମା ନଈ, ଇନ୍ଦ୍ରାବତୀ ନଈ।
ଆଜ୍ଞା।
ଆମେ ସମସ୍ତେ ଦେଖିଛେ, ଇତିହାସ କହେ ଯେଉଁ ଜାଗାରେ ଜନବସତି ପାଖରେ ନଈ ନଦୀ ପାଣି ପ୍ରଖର ସ୍ରୋତ ଥାଏ, ନଦୀ ଥାଏ, ସେଇ ଜାଗାରେ ହିଁ ଜନବସତି ଗଢ଼ି ଉଠେ।
ଆଜ୍ଞା।
ଏବଂ ଇନ୍ଦ୍ରାବତୀ ମାଙ୍କୁ ଆଜି ଯେତେବେଳେ ସେ କହିଲେ ଯେ ଏ ସବୁର ଶ୍ରେୟ ମୁଁ ଇନ୍ଦ୍ରାବତୀ ମାଙ୍କୁ ଦଉଛି, ନଦୀ ମାଙ୍କୁ ଦଉଛି, କୋଉଠି ନା କୋଉଠି ସମସ୍ତଙ୍କୁ ଟିକେ ଟଚ୍ କରିଥିବ।
ମାଙ୍କୁ ଦଉଛି। ଆଜ୍ଞା। ହୁଁ।
କାହିଁକି ନା ଇନ୍ଦ୍ରାବତୀ ର ଯେଉଁ ଜଳ ସମସ୍ତଙ୍କର କେମିତି ଭାବରେ ଉନ୍ନତି ହେବ, ସେଠି ଇନ୍ଦ୍ରାବତୀ ଜଳ ସମସ୍ତଙ୍କର ଦେହରେ ପ୍ରଭାବିତ ହେଉଛି।
ଆଜ୍ଞା।
ଏବଂ ପ୍ରକଳ୍ପ ଉଦ୍ଘାଟନ କରିବା ସାଙ୍ଗେ ସାଙ୍ଗେ ସେତେବେଳେ ସେ ମଧ୍ୟ କହିଥିଲେ ଯେ ଏଇ ଜାଗାରେ ଇନ୍ଦ୍ରାବତୀ ମାର ମେମୋରି ପାଇଁ ଯେ କଳାହାଣ୍ଡିର ଟ୍ରାନ୍ସଫର୍ମେସନ କେମିତି ହେଇଛି ତାକୁ ମଧ୍ୟ ସମଗ୍ର ବିଶ୍ୱ ଦେଖୁ, ଭାରତବାସୀ ଦେଖନ୍ତୁ, ତା ପାଇଁ ମଧ୍ୟ ଗୋଟେ ପାର୍କ ଏବଂ ଗୋଟେ ମ୍ୟୁଜିୟମ ର ବ୍ୟବସ୍ଥା କରିବେ ଏବଂ ସେଠି ମା ଇନ୍ଦ୍ରାବତୀଙ୍କର ଗୋଟେ ଭବ୍ୟ ମନ୍ଦିର କରିବାର ମଧ୍ୟ ରଖିଲେ। ଏବଂ ଏକଥା ମଧ୍ୟ କହିଲେ ଯେ କଳାହାଣ୍ଡିର ସମସ୍ତ ଅଧିବାସୀ ମାନେ ଯେଉଁମାନେ ଏଠିକି ଆସିବେ ସେମାନେ ମଧ୍ୟ ଶପଥ କରିବେ ଯେ ଇନ୍ଦ୍ରାବତୀ ନଦୀର ଜଳବିନ୍ଦୁ ୱେଷ୍ଟେଜ ନ ହଉ ଏବଂ ତାଙ୍କର କାମରେ ଲାଗୁ। ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଏତେ ସୁନ୍ଦର ବାର୍ତ୍ତା ଥିଲା ଚାଷୀମାନଙ୍କ ପାଇଁ ଏବଂ କଳାହାଣ୍ଡିର ଯେଉଁମାନେ ରହିଲେ ଅଧିବାସୀ ପାଇଁ। ତ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବାର ମଧ୍ୟ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ମୁଁ ତ ଗର୍ବ ଅନୁଭବ କରିବି ଯେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ସେଇଟା ସେ କାର୍ଯ୍ୟରେ କରିକି ଦେଖାନ୍ତି। ସେ କଥା ମଧ୍ୟ ମେମୋରିକି ମଧ୍ୟ ପାଷ୍ଟ ମେମୋରିକି ମଧ୍ୟ କହିଥିଲେ ଯାଇଥିଲେ ଯେ ବାବା ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଆମ ଦଳ, ସେ ବିଜୁବାବୁ ମଧ୍ୟ ଯେତେବେଳେ କଳାହାଣ୍ଡି ଯାଇଥିଲେ କୋଉଭଳି ଭାବରେ ପରିସ୍ଥିତିର ସମ୍ମୁଖୀନ ହେଇଥିଲେ ଏବଂ ତା ପରଠାରୁ ସିଏ ମଧ୍ୟ ସେତେବେଳେ ଯେତେବେଳେ ସରକାର ଆସିଲେ ସେତେବେଳେ ମଧ୍ୟ ସେ କହିଲେ ଯେ ମୁଁ କଳାହାଣ୍ଡି ଲୋକଙ୍କ ପାଇଁ କେମିତି କିଛି ଅଧିକା କରିପାରିବି।
ଆଜ୍ଞା। ହୁଁ ହୁଁ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂକଳ୍ପ ଏବଂ କରିବାର କଥା।
ଆଜ୍ଞା।
ଆଜି ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ଏବଂ କାମ କରିକି ଦେଖାନ୍ତି। ଇଏ ହେଉଛି ବିଜୁ ଜନତା ଦଳର ସରକାର।
କୋଉଠି ନା କୋଉଠି ବିଜୁ ବାବୁଙ୍କର ସେ ଯୋଉ ସ୍ୱପ୍ନ ଥିଲା ତାକୁ ଆଜି ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି ବୋଲି ଆମେ କହିପାରିବା। ଆସିବି ଲକ୍ଷ୍ମଣ ସାର୍ଙ୍କ ପାଖକୁ, କିଭଳି ଦେଖୁଛନ୍ତି? ମ୍ୟାଡ଼ାମ ମଧ୍ୟ ଭଲ କଥା କହିଲେ, ଗୋଟେ ପଟେ ଚାଷୀ ଭାଇଙ୍କର ଯେଭଳି ଗୋଟେ ପଟେ ମକର ମେଳା ଚାଲିଛି, ମକର ପର୍ବ ଚାଲିଛି, ମକର ଚାଉଳ ଭୋଗ ଲଗାଉଛନ୍ତି, ସେ ସମୟରେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଞ୍ଚ ଉପରେ ଚାଷୀ ଭାଇମାନଙ୍କ ପାଇଁ ଯେଉଁ କଳାହାଣ୍ଡିବାସୀଙ୍କ ପାଇଁ ଯେଉଁ ନୂଆ ଭିଜନ ଦେଖେଇଲେ, କିଭଳି ଦେଖୁଛନ୍ତି? ବାସ୍ତବରେ କଳାହାଣ୍ଡିର ରୂପରେଖ ବଦଳିଯିବ?
ଦେଖନ୍ତୁ, କଳାହାଣ୍ଡିର ରୂପରେଖ ବହୁତ ବର୍ଷ ହେଲା ତ ବଦଳି ପାରିନି। ଯେ ସେ କ୍ଷେତ୍ରରେ କିଛି ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା।
ଆଜ୍ଞା।
ବିଳମ୍ବରେ ହେଲେ ବି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଗୋଟେ ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଆମ ପ୍ରଦେଶର ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରି କୋଭିଡ଼ ହଉ କିମ୍ବା ନିଜର କିଛି ଅସୁବିଧା କାରଣବଶତଃ ବାହାରକୁ ବାହାରି ପାରିନଥିଲେ।
ହୁଁ
ଏବେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସମାଜର ପ୍ରତ୍ୟେକ ପରିସ୍ଥିତିକୁ ଅନୁଭବ କରିବେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜି ଯେଉଁଭଳି ସେଠି ଉତ୍ସବ ମନାଗଲା, ସେ ଉତ୍ସବକୁ ଦେଖିଲା ପରେ ଲୋକଙ୍କ ମନ ଭିତରେ, ଆମେ କେବଳ ଗୋଟେ ମାନେ ଦୋଷଦର୍ଶୀ ହେଇକିରି କଥା କହୁଛୁ ଏକଥା ନୁହଁ, ଲୋକଙ୍କ ମନ ଭିତରେ କିଛି ପ୍ରଶ୍ନ ବି ତିଆରି ହେଉଛି ଯେ କୋଭିଡ଼ର ଏଇଭଳିଆ ଗୋଟେ ପରିସ୍ଥିତି ଜଷ୍ଟ ପରେ ପରେ ଏତେ ବଡ଼ ଯେଉଁ ଆୟୋଜନ ହେଲା, ସେ ଆୟୋଜନରେ କେହି ଜେଲସି ହେଇନାହାନ୍ତି, କେହି ଭୀତତ୍ରସ୍ତ ହେଇନାହାନ୍ତି କିମ୍ବା କେହି ଗୋଟେ ନକାରାତ୍ମକ ଭାବନା ନେଇନାହାନ୍ତି।
ହୁଁ ହୁଁ
କିନ୍ତୁ ସେଠି ଲାଗୁଥିଲା ଯେ ଏଇଟା ଗୋଟେ ଲୋକାର୍ପଣ ଉତ୍ସବ ନୁହଁ, ଏଇଟା ଗୋଟେ ବହୁତ ବଡ଼ ଦଳୀୟ ସମ୍ମିଳନୀ, ଏଭଳିଆ ବି ଅନୁଭବ ହେଉଥିଲା। ତୃତୀୟ କଥା ଦେଖନ୍ତୁ, ଡେରିରେ ହେଲେ ବି ଲୋକାର୍ପଣ ହେଇଛି ପ୍ରକଳ୍ପଟି। ଆଉ କଳାହାଣ୍ଡି ବା ଓଡ଼ିଶାର ଗୋଟେ ବହୁତ ବଡ଼ ପଛୁଆ ଅଞ୍ଚଳ ଥିଲା, ଧୀରେ ଧୀରେ କଳାହାଣ୍ଡିର ପରିବର୍ତ୍ତନ ବି ହେଉଛି।
ଆଜ୍ଞା।
କଳାହାଣ୍ଡି ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଅବଦାନ ଯୋଗଦାନ ଅଛି, ସେ ଯୋଗଦାନ କ୍ଷେତ୍ରରେ ସାରା ଓଡ଼ିଶା ମଧ୍ୟ ଜାଣିଛନ୍ତି। ସେକେଣ୍ଡ କଥା, ଗତ ଦିନମାନଙ୍କରେ ଆମର ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ କିଛିକାଂଶରେ ଲୋକଙ୍କ ନିକଟରେ କିଛି ଗୋଟେ ତାଙ୍କର ଛବିରେ କିଛି ଅସୁବିଧା ଆସିଥିଲା, ଯାହା କୁହନ୍ତୁ ଡବଲ ମର୍ଡ଼ର ମୃତ୍ୟୁ କଥା କୁହନ୍ତୁ, ସେକେଣ୍ଡ କଥା ଏପଟେ ପରୀର ଏସବୁ କାଣ୍ଡ କୁହନ୍ତୁ, ହାଜତର ମୃତ୍ୟୁ କୁହନ୍ତୁ, ଅନେକ କଥାକୁ ନେଇକି ଯେଉଁ ଛବିରେ କିଛି ନା କିଛି ଅସୁବିଧା ଥିଲା, ତାକୁ ବୋଧେ ପ୍ୟାଚଅପ୍ କରିବା ପାଇଁ ମଧ୍ୟ ଏଇଟା ଗୋଟେ ପ୍ରଯତ୍ନ ହେଇଛି, ଠିକ୍ ଅଛି। କିନ୍ତୁ ସମସ୍ତ ପ୍ରଯତ୍ନ ଭିତରେ ଏ ଯେଉଁ ଲୋକଙ୍କର କଲ୍ୟାଣ ପାଇଁ ଯୋଜନାଟି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସଙ୍ଗେ ସଙ୍ଗେ କଳାହାଣ୍ଡିର ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଛି, ଅନେକ ଜାଗା ଦେଖିଛି, ପରୁଆଗୁଡ଼ା, ବିଜମରା ଆଉ ଜୟପାଟଣା, କେସିଙ୍ଗା ସବୁ ଜାଗାରେ ମୁଁ ଦେଖିଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ବିଦ୍ୟାଳୟରେ 32% ଜାଗାରେ ଶିକ୍ଷକ ନାହାନ୍ତି। ଏ ସବୁର ବିକାଶ, ଗୋଟେ ସମନ୍ୱିତ ବିକାଶ ହିଁ ଗୋଟେ ଅଞ୍ଚଳର ବିକାଶ କହିବା। ଏ କ୍ଷେତ୍ରରେ ଗତ ମାସେ ଧରିକି ଯେଉଁଭଳି କଳଙ୍କିତ ଛବି ହେଇଯାଇଛି, ବିଶେଷ କରି ଗୋଟେ ଦଳର, କାହିଁକି ନା ଦେଖନ୍ତୁ, କୌଣସି ଗୋଟେ ଲୋକ କେବେ 420 କରିପାରେ, କୌଣସି ଗୋଟେ ସଂସ୍ଥା କେଉଁଠି 420 କରିପାରେ, କିନ୍ତୁ ଗୋଟେ ସରକାର ଯୋଜନାବଦ୍ଧ ଭାବେ 420 ଭଳି ଗୋଟେ କଲେ, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ କଥା ଯେ ବିଜୁ ପକ୍କା ଘର ଯୋଜନା ଗୋଟେ କଲେ।
କିନ୍ତୁ ଆମେ ସେ ସବୁକୁ ଯିବାନି। ଆଜି ମଞ୍ଚ ଉପରେ ଯେଉଁ ଭାବ ବିହ୍ୱଳିତ କଥା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରୋଜେକ୍ଟ ପାସ୍ କରେଇଛନ୍ତି, ଯେଭଳି ଭାବରେ 2085 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ହଁ, ନାଇଁ ନାଇଁ, ସେ ଛବିକୁ ସେ ବିଷୟ ଭାବବିହ୍ୱଳ ହେଇଛୁ, ଠିକ ଅଛି। ହଁ, ମୁଖ୍ୟମନ୍ତ୍ରୀ ପ୍ରଥମେ ମୁଁ ସ୍ୱାଗତ କରିଛି, ସ୍ୱାଗତ କରୁଛି। ତା ସଙ୍ଗେ ସଙ୍ଗେ ମଧ୍ୟ କିଛି ନା କିଛି, ହଁ, ନାଇଁ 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 ନାଇଁ, ଆକୁ ନକାରାତ୍ମକ ଦୃଷ୍ଟି ଦେଖୁନୁ।
କୋଉଠି ନା କୋଉଠି କଳାହାଣ୍ଡିର ବିକାଶର ଚିତ୍ର ଆମେ ନୂତନ ଓଡ଼ିଶାର ପ୍ରତିଛବି ମଧ୍ୟ ଦେଖିବାକୁ ପାଉଛନ୍ତି।
ନୂତନ ଓଡ଼ିଶାର ଛବି ସେଇ ଦିଗରେ ମୁଁ ଆପଣଙ୍କୁ ଉପସ୍ଥାପନ କଲି।
ଶ୍ରୀରାମ ସାର୍, ଜାଣିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବେ ଦେଖିବାକୁ ପାଉଛନ୍ତି ନା ନାହିଁ କଳାହାଣ୍ଡିର ଯୋଉ ବିକାଶ ଦିଗକୁ ଆଗକୁ ବଢ଼ାଇବାକୁ ଯୋଉ ସାକାର କରିବାକୁ ଯାଉଛନ୍ତି, ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ତାକୁ ସାକାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ସେଠି ନୂଆ ଓଡ଼ିଶାର, ନୂତନ ଓଡ଼ିଶାର ପ୍ରତିଛବି ଆପଣଙ୍କୁ ଦେଖିବାକୁ ମିଳୁଛି ନା ନାହିଁ?
ମୁଁ ଅତି ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କଲେ ଏବଂ ଯେତିକି ପ୍ରକଳ୍ପ ଉଦ୍ଘାଟନ କଲେ, ଯାହା ଗଲେ ଏବଂ ସେଠି କହିଲେ କୋଭିଡ ପରେ ପ୍ରଥମ ଥର ବାହାରି, ମୁଁ ଆକୁ ସ୍ୱାଗତ କରିବି।
ଆଜ୍ଞା।
କାରଣ 1992, 91, 92 ମସିହାରେ ମୁଁ ସେଠି ଥିଲି। ମୋ ପାଖରେ ଅଇଁଠୁ ସାହୁ, ଘାସିରାମ ମାଝୀ ଠିଆ ହେଇଥିଲେ। ଯେତେବେଳେ ବିଜୁବାବୁଙ୍କର ହେଲିକପ୍ଟରକୁ ଟେକା ପକେଇଲେ, ସୁର ନାୟକଙ୍କର ଧୋତି ଚିରିଗଲା। ସେ ଦୃଶ୍ୟ ମୁଁ ମଧ୍ୟ କଳାହାଣ୍ଡିରେ ଦେଖିଥିଲି। ତ ସେ ବିଷୟରେ ଆସି ଗୋଟେ ଆର୍ଟିକଲ ବି ଲେଖିଥିଲି। ତେଣୁ ମୋର ଆଜି ମୁଁ ଖୁସି ଯେ ନବୀନ ପଟ୍ଟନାୟକ ତାଙ୍କର ସୁଯୋଗ୍ୟ ପୁତ୍ର, ମୁଁ କହିବି ଯେ ଯାହା ହଉ ସେ କିଛି କଳାହାଣ୍ଡିର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଆମେ ଯେତେବେଳେ ଡେଭଲପମେଣ୍ଟ ବିଷୟରେ କଥା କରୁଛେ, ଦଳ ମତ ଉପରକୁ ଉଠିବା ଦରକାର। କାରଣ ଆମ ଓଡ଼ିଶାର ଗୋଟେ ଅଙ୍ଗ ହେଉଛି କଳାହାଣ୍ଡି। ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଚାଉଳ ଆଉ ଖାଦ୍ୟ ଓଡ଼ିଶାରେ ମିଳୁନଥିଲା, କଳାହାଣ୍ଡିରୁ କଟକ ଜିଲ୍ଲାକୁ ଧାନ ଆସିଥିଲା, ଚାଉଳ ଆସିଥିଲା, ଲୋକମାନେ ଖାଇକି ରହିଥିଲେ।
ହୁଁ
ଆଚ୍ଛା, ଏଇଟା ହେଉଛି ନଅଙ୍କ ଦୁର୍ଭିକ୍ଷ ସମୟର କଥା। ବର୍ତ୍ତମାନ ମୁଁ ଅଳ୍ପ ଦିନ ତଳେ କଳାହାଣ୍ଡି ଯାଇଥିଲି।
ଅଳ୍ପ ଦିନ ତଳେ ଯାଇଥିଲି ସେଠି, ମେଡ଼ିସିନ ଯେଉଁ ହୋମିଓପାଥିକ କୋଭିଡ଼ ପାଇଁ ମେଡ଼ିସିନ ଆମର NNS ତରଫରୁ ଯାଇଥିଲୁ, ବାଣ୍ଟୁଥିଲି। ଜିଲ୍ଲାପାଳ ଥିଲେ, PDDRDA ଥିଲେ, ADM ଥିଲେ, ସବୁ ଥିଲେ। ବିଭିନ୍ନ ଜାଗାରେ ବୁଲିଲୁ ଆମେ ଟିମ୍। କଳାହାଣ୍ଡିକି ଚିହ୍ନି ହେବ ନାହିଁ। ମୁଁ ଧନ୍ୟବାଦ ଦେବି ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ତାଙ୍କର ନୂଆ ନେତୃତ୍ୱ ନେଉଛନ୍ତି ଏବଂ ଭଲ କାମ କରୁଛନ୍ତି। ତ ଏଠି କଥା ହେଉଛି, ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବା, ଖରାପ କାମ କରୁଛି ତାକୁ ନିନ୍ଦା କରିବା, ୟା ଦେହରେ ଯୋଡ଼ିବା ଉଚିତ ନୁହଁ। ମୁଁ ଟିକେ ଲକ୍ଷ୍ମଣ ଭାଇ ଯେଉଁ କହିଲେ, ମୋର ଶ୍ରଦ୍ଧେୟ ସାନ ଭାଇ ଲକ୍ଷ୍ମଣ ପଣ୍ଡା, ମୁଁ ତାଙ୍କୁ ଦୁଇଟି କଥା କହିବି ଯେ ବର୍ତ୍ତମାନ ଜାଫର ହିଲାଲି ପାକିସ୍ତାନରେ କହୁଥିଲା, ମୁଁ ଶୁଣିଲି ଯେ ଇଣ୍ଡିଆ ଆକ୍ରମଣ ଆମ ଉପରେ କରିବ, ଦୃଷ୍ଟି ହଟେଇବାକୁ ଚାହୁଁଛି ତାର ଆଭ୍ୟନ୍ତରୀଣ ପରିସ୍ଥିତି କୃଷକ ଆନ୍ଦୋଳନରୁ।
ଆଜ୍ଞା। ହୁଁ।
ତ କ'ଣ ନବୀନ ପଟ୍ଟନାୟକ ଦୃଷ୍ଟି ହଟେଇବାକୁ ସେଠି ଯାଇଥିଲେ? ଇଏ ଏକ ଭୁଲ କଥା। ଆଚ୍ଛା, ସେ କହୁଛନ୍ତି ଯେ କୋଭିଡ଼ ପରେ ତାଙ୍କର ଇଙ୍ଗିତ ଥିଲା। ମୁଁ ତାଙ୍କ ପାର୍ଟିର ଷ୍ଟାଣ୍ଡ ବିରୁଦ୍ଧରେ ଯାଉନି। ମୁଁ ଜଣେ ସାମ୍ବାଦିକ ଭାବରେ ଯାହା ଅବଜର୍ଭ କରୁଛି, ନିରପେକ୍ଷ ଭାବରେ ରଖିବା ହେଉଛି ମୋର ଦାୟିତ୍ୱ।
ଆଜ୍ଞା।
ମୁଁ ଏଠି ପ୍ରଶ୍ନ ପଚାରିବି, ୱେଷ୍ଟବେଙ୍ଗଲରେ ଯେଉଁ ରାଲି ହେଉଛି ନିର୍ବାଚନ ପାଇଁ, ସେଠି କ'ଣ କୋଭିଡ଼ କଟକଣା ରହିଛି? ତ ଏଟା ଯଦି ଦଳୀୟ ସମାବେଶ ହେଲା, ସେଟା ବି ଦଳୀୟ ସମାବେଶ। ଆମେ ଆଗେ ସ୍ୱାଗତ କରିବା। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ଆମ ରାଜ୍ୟର ଗୋଟେ ଅଂଶ। ଏବେ ଆଉ କଳାହାଣ୍ଡି ପ୍ରକୃତରେ ଭୋକର ଭୂଗୋଳ ନାହିଁ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି, +2 ବହିରେ ଏପର୍ଯ୍ୟନ୍ତ କଳାହାଣ୍ଡିର ଯେଉଁ ଚିତ୍ର ଅଛି, ସେ ଚିତ୍ରକୁ ଆଗେ ତାକୁ ପ୍ରତ୍ୟାହାର କର।
ହୁଁ।
ରାଜୀବ ଗାନ୍ଧୀ ମଧ୍ୟ ଆସିଲେ, ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଲା, ତାପରେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର କିଛି ଡେଭଲପମେଣ୍ଟ କାମ ସେଠି ହେଲା, ଭକ୍ତ ଦାସ ଥିଲେ। ଆଉ ତାଙ୍କ ଏରେ ଯେଉଁମାନେ ଆମର ବିକାଶ କରୁଛନ୍ତି ପ୍ରଶଂସା କରିବା, ସେଠି ଦଳ ନାହିଁ। ଆମେ ଓଡ଼ିଆ, ଆମ ଓଡ଼ିଶା, ମୁଁ ଓଡ଼ିଆ, ଆଜି ମକର ସଂକ୍ରାନ୍ତି। ତେଣୁ ଆମେ କଂଗ୍ରେସ ଯଦି ଭଲ କାମ କରୁଛି ପ୍ରଶଂସା କରିବା, ବିଜେଡ଼ି ଯଦି ଭଲ କାମ କରୁଛି ପ୍ରଶଂସା କରିବା, ବିଜେପି ଯଦି ଭଲ କାମ କରୁଛି ପ୍ରଶଂସା କରିବା। ଯଦି ଆମେ ସଂକୀର୍ଣ୍ଣତା ଉପରକୁ ନ ଉଠିବା, ଯଦି ସବୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଆଜି ଯେଉଁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଯାଇକରି ପ୍ୟାକେଜ ଘୋଷଣା କଲେ, ଉଦ୍ଘାଟନ କଲେ, କ'ଣ ଭୁଲ ହେଇଗଲା?
ଆଜ୍ଞା। ହୁଁ।
କାହିଁକି ସେ ଡାଇଭର୍ଟ କରିବେ ପରି ଇସ୍ୟୁକୁ? କାହିଁକି ସେ ଡାଇଭର୍ଟ କରିବେ?
ଓକେ, ଯାହାକୁ ଦଳୀୟ ସମାବେଶର ନାଁ ଦେଉଛନ୍ତି ଲକ୍ଷ୍ମଣ ବାବୁ।
ଏସବୁକୁ ମୁଁ ବିଶ୍ୱାସ କରେ ନା ସାମ୍ବାଦିକ ଭାବରେ।
ତେବେ ସୁଲତା ମ୍ୟାଡ଼ାମ, ଜାଣିବାକୁ ଚାହିଁବି, କଳାହାଣ୍ଡି ପାଇଁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ହେଲା, ଯେଉଁ କଳାହାଣ୍ଡିରେ ଯେଉଁ ଇନଗ୍ରେସନ ଆଜି ହେଲା, ତାହା ବାସ୍ତବରେ ଇନଗ୍ରେସନ ଥିଲା ନା ଦଳୀୟ ସମାବେଶ?
ଶୁଣନ୍ତୁ ଆଜ୍ଞା, ଦଳୀୟ ସମାବେଶ କେମିତି ମୁଁ ବୁଝିପାରୁନି ଆଜ୍ଞା। କୋଉଠି ଦଳୀୟ ପତାକା ଥିଲା ନା ବିଜୁ ଜନତା ଦଳର ସ୍ଲୋଗାନ ଥିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୁଣନ୍ତୁ, ଯାହାକୁ ମତେ ମୁଁ ଯଦି କଳା ଚଷମା ପିନ୍ଧିବି, ଶୁଣନ୍ତୁ ଆଜ୍ଞା, ମୁଁ ଯଦି କଳା ଚଷମା ପିନ୍ଧିବି ମତେ ଦୁନିଆଟା କଳା ଦେଖାବ।
ଯାହା ବି ଥିଲା କଳାହାଣ୍ଡିବାସୀଙ୍କ ପାଇଁ ଥିଲା। ଆଜ୍ଞା।
ମୋ ନଜରିଆରେ ଦେଖିବାର ଅଛି ମତେ କ'ଣ ଦେଖାଗଲା।
ହୁଁ।
ଯଦି କଳାହାଣ୍ଡି ବାସୀ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କଲେ ତା ପାଇଁ ଯଦି ଖୁସି ହେବେ, ଅନ୍ତରରେ ଖୁସି ହେବେ, ଖୁସି ହେବାର ମୁଁ କହିଲି ନା, ଏଠି ଶ୍ରେୟ ରାଜନୀତି କଥା ଯଦି କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମଗ୍ର ଶ୍ରେୟ ମା ଇନ୍ଦ୍ରାବତୀଙ୍କୁ ଦେଇଛନ୍ତି।
ହୁଁ। ହୁଁ। ହୁଁ।
କହିଛନ୍ତି ମା ଇନ୍ଦ୍ରାବତୀ ଏବଂ କଳାହାଣ୍ଡିବାସୀଙ୍କର ଶ୍ରେୟ। ଆଜି କାହିଁ ଦେଇଛନ୍ତି ନା, ସେଇ କଳାହାଣ୍ଡିବାସୀ ଯାହାକୁ ଭୋକର ଭୂଗୋଳ କୁହାଯାଉଥିଲା, ଆଜି ସେ ଭାତ ହାଣ୍ଡି ହେଇଛି ଓଡ଼ିଶାର।
ହୁଁ।
ଆଜି କଳାହାଣ୍ଡି ଆମେ ଆଜ୍ଞା କହୁନୁ, କେନ୍ଦ୍ର ସରକାରଙ୍କର କଥା ମଧ୍ୟ ଦେଖନ୍ତୁ।
ଆଜ୍ଞା।
କଳାହାଣ୍ଡି ଆଜି ରାଜ୍ୟର ଯଦି ଦେଖିବେ ଦ୍ୱିତୀୟ ଜିଲ୍ଲା ଯେ ଧାନ ଉତ୍ପାଦନ କରି, ଆଉ ଯଦି ଯେଉଁ 10ଟି ରାଜ୍ୟ ଦେଉଛନ୍ତି PDS ଚାଉଳ, କଳାହାଣ୍ଡି ସବୁଠୁ ଅଧିକା ଦେଉଛି।
ହୁଁ। ହୁଁ। ଆଜ୍ଞା।
ତା ଭିତରେ ଆପଣ ଯଦି ଦେଖିବେ, କଳାହାଣ୍ଡି ଖାଲି ସେତିକି ନୁହେଁ, ମଧୁର ମାଛ ଚାଷରେ ମଧ୍ୟ।
ମୁଁ ଖାଲି ଗୋଟିଏ କଥା କହିବି, ମୁଁ ଅନୁରୋଧ କରିବି ବିଜେଡ଼ିର ପ୍ରବକ୍ତାଙ୍କୁ, ସରକାରଙ୍କୁ ସେ କୁହନ୍ତୁ ଯେ ଯେଉଁ ଟେକ୍ସଟ ବୁକ୍ରେ ଅଛି କଳାହାଣ୍ଡିର ଚିତ୍ର, ଭୋକର ଭୂଗୋଳ, କଙ୍କାଳ ସାର ଏବଂ ଦୁର୍ଭିକ୍ଷ, ସେ ଯେଉଁ +2 ବହିରେ ଅଛି, +3 ବହିରେ ଅଛି, ତାକୁ ପରିବର୍ତ୍ତନ କରନ୍ତୁ।
ଆଜ୍ଞା। ଆଜ୍ଞା, କୁହନ୍ତୁ। ହୁଁ। ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ କହୁଛନ୍ତି, ସମସ୍ତେ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାକୁ ମଧ୍ୟ ସରକାର ଯେତେବେଳେ ଚେଞ୍ଜ କରିବେ।
ନିହାତି ଭାବରେ।
କାହିଁକି ନା ଆମକୁ ବି ମଧ୍ୟ ଖରାପ ଲାଗେ। ବହୁ ଜାଗାରେ ଆଜ୍ଞା ଦେଖିବେ, ଯେତେବେଳେ କାହା ଘରକୁ ଯାଇଥିବେ, ମୁଁ ଗୋଟେ ଜଣଙ୍କ ଘରକୁ ଯାଇଥିଲି, ମଧ୍ୟ ଦେଖିଥିଲି ଗୋଟେ ପେଣ୍ଟିଂ ଟଙ୍ଗା ହେଇଥିଲା ସେଠି କଳାହାଣ୍ଡିର, ସେ ଯୋଉ ଜିନିଷ ଦେଖିଥିଲେ ମଧ୍ୟ ସେ ଜିନିଷ ଗୁଡାକୁ ନିଶ୍ଚିତ ଭାବରେ ଲାଗିବ ଯେ ଆଜି କଳାହାଣ୍ଡି ସେଇଭଳି ନାହିଁ।
ନିହାତି ଆମେ ମଧ୍ୟ ଅତୀତରେ ଦେଖି ଆସିଛନ୍ତି, ବିବିସି ଭଳି ଟେଲିଭିଜନ ସ୍କ୍ରିନରେ ମଧ୍ୟ ଯେତେବେଳେ ମ୍ୟାଡାମ କଳାହାଣ୍ଡିର ଚିତ୍ର ଆନ୍ତର୍ଜାତିକ ସ୍ତରରେ ପ୍ରକାଶ କରାଯାଏ, ସେତେବେଳେ ଫଟା ମାଟି, ଜଣେ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଥିବେ, ସେହି ଚିତ୍ର ଆଜି ପର୍ଯ୍ୟନ୍ତ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ୟାକେଜ ପରେ ଯୋଉ କଳାହାଣ୍ଡିର ବାସ୍ତବ ଚିତ୍ର ସାମ୍ନାକୁ ଆଉ କିଛି ଦିନ ପରେ ଆସିବ।
ସେଇଥିପାଇଁ ତ ଆମେ କହୁଛୁ ଯେ ଆଜି ସେ ଭୋକର ଭୂଗୋଳରୁ ଯାଇ ଆଜି କଳାହାଣ୍ଡି ଆଜି ଭାତ ହାଣ୍ଡିରେ ପରିଣତ ହେଇଛି।
ଆଜ୍ଞା।
ମୁଁ ଖାଲି ସେତିକି ନୁହଁ, ମୁଁ କହୁଥିଲି ଆପଣଙ୍କୁ ଯେ ଆଜି ଦେଖନ୍ତୁ କେନ୍ଦ୍ର ସରକାର ମଧ୍ୟ 2019-20ରେ ଯେ ମଧୁର ମାଛ, ମଧୁର ଜଳର ମାଛ ସବୁଠୁ ହାଇଏଷ୍ଟ ପ୍ରଡକ୍ସନ ହେଉଛି କଳାହାଣ୍ଡିରେ ବୋଲିକି ଦେଇଛନ୍ତି।
ହୁଁ। ଆଜ୍ଞା।
ଆମେ ଯଦି ଦେଖିବା କୋଉଠି ନା କୋଉଠି କଳାହାଣ୍ଡି ଆଉ ସେଇ କଳାହାଣ୍ଡି ଭିତରେ ସୀମିତ ନାହିଁ। ଆଜି ଚାଷ କ୍ଷେତ୍ରରେ ଦେଖନ୍ତୁ କେତେ ଇରିଗେଟେଡ୍, ଏଠି 13ଟି ବ୍ଲକରୁ ପାଖାପାଖି 12ଟି ବ୍ଲକରେ 35%ରୁ ଅଧିକ ଇରିଗେସନ ହେଇଛି।
ହୁଁ।
ଆଜି ଯେଉଁ ପ୍ରକଳ୍ପ ହେଲା, ତା ଦ୍ୱାରା ବହୁତ ଜାଗାରେ ଆମେ ଯେଉଁ 35% କହୁଥିଲୁ, 35% ହେଉଛି, ଗୋଟେ ଗୋଟେ ଜାଗାରେ 100% ମଧ୍ୟ ହେଇଯିବ ଇରିଗେସନ।
ହୁଁ ହୁଁ ଆଜ୍ଞା
ତେଣୁ ଆମେ କେଉଁଠି ବିକାଶକୁ ଦେଖିବା ନିଶ୍ଚିତ ଭାବରେ। ଆପଣ କହୁଥିଲେ ଟପିକ୍ ରୁ ବାହାରକୁ ଯାଆନ୍ତୁନି, ଆପଣ କହିଲେ 420 କଥା, 420 କଥା କହିଲେ, କେତେ କଥା କହିବେ ଆଜ୍ଞା।
ଆଜ୍ଞା
420 କଥା କାହିଁ କହିଲେ ଆପଣ? କ'ଣ କହିଲେ? ବିଜୁ ପକ୍କା ଘର କଥା କହିକିନା, ପ୍ରଧାନମନ୍ତ୍ରୀ ଆବାସ କଥା କହିକି ଏ କଥା କହୁଛନ୍ତି ତ? ମୋତେ ଆଜ୍ଞା ଗୋଟେ କଥା କୁହନ୍ତୁ, ଆପଣଙ୍କୁ କଷ୍ଟ ଲାଗୁଛି ଆମେ ଖାଲି ବିଜୁ ପକ୍କା ଘର ଲେଖିଦେଇଛୁ ବୋଲିକି, ଏତିକି ତ? କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁଛି, ଆମକୁ କ'ଣ କଷ୍ଟ ଲାଗୁନି ଯେ ଆମେ ଯେତେବେଳେ 40% କ୍ୟାସ୍ ଦେଉଛୁ, ମାନେ ତା ସାଙ୍ଗରେ ଆନୁଷାଙ୍ଗିକ ବ୍ୟବସ୍ଥା କରୁଛୁ, ଯେଉଁ ଅଫିସର ମୁଭମେଣ୍ଟ କରୁଛନ୍ତି, ଯେଉଁ ଗାଡ଼ି ମୁଭମେଣ୍ଟ କରୁଛି, ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା 50-50, ଆପଣ କାହିଁକି ଆମ ନାଁକୁ କାଢ଼ିକି ପକାଉଛନ୍ତି?
ଆଜ୍ଞା।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ କି କହିକି ସେ ଜାଗାକୁ ଯେତେବେଳେ ଆଜ୍ଞା କେନ୍ଦ୍ର ସରକାର ଗୋଟେ ସମୟ ଥିଲା 100% ଦେଉଥିଲେ, ଗୋଟେ ସମୟ ଆସିଲା 90-10 ଦେଲେ, ଗୋଟେ ସମୟ ଆସିଲା 75-25 ଦେଲେ, କିନ୍ତୁ ଆଜି ଆପଣ 60-40 ଦେଇକିନା ଆପଣ କହିବେ ଆମେ କେବଳ ଲଗେଇବୁ କାହିଁକି? ଆପଣ ସେଇଠି ମାନ୍ୟବର ପ୍ରଧାନମନ୍ତ୍ରୀ କି କୁହନ୍ତୁ, ସିଏ ଗୋଟେ କାମ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କାହାର କିଛି ଆଧାର ନଥିବ, ଆପଣ କରୁନାହାନ୍ତି ବୋଲି ବାଧ୍ୟ ହେଇକି ଯେଉଁମାନେ ରହିଲେ ରାଜ୍ୟରେ, ଏଇଟା ଏଇ ରାଜ୍ୟର ତ ନୁହେଁ, ଏଇଟା ସବୁ ରାଜ୍ୟର ପ୍ରୋବ୍ଲେମ। ଯଦି ରାଜ୍ୟ ଦେଉଛି 40% ଆଉ ଆନୁଷଙ୍ଗିକ 10%, ତାହେଲେ କାହିଁକି ରାଜ୍ୟର ସେଠୁ ତାର ନାଁ ହଟା ହବ? ଏଇଟା ଆପଣଙ୍କର ବଡ଼ପଣ ହେବା କଥା, ଆପଣ କରିବା କଥା, ଆପଣ କରିନାହାନ୍ତି। ଆପଣ କାହାକୁ କୁହନ୍ତୁନି ଯେ କିଏ 420 କିଏ 420, ସେଇଟା ସମଗ୍ର ଭାରତବର୍ଷ ଜାଣିଛି, ସେ ବିଷୟ ମଧ୍ୟ ଆଲୋଚନା କରିବାନି।
ତ ଲକ୍ଷ୍ମଣ ବାବୁ, ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ରକୁ ଯେତେବେଳେ 10ଟି ରାଜ୍ୟର ପିଡିଏସ୍ ବଣ୍ଟନ ଆସୁଛି ଚାଉଳ, ସେତେବେଳେ ଏକା କଳାହାଣ୍ଡି ଯୋଗାଉଛି, ଏହା କ'ଣ ବଡ଼ କଥା ନୁହେଁ କଳାହାଣ୍ଡି ପାଇଁ?
ଦେଖନ୍ତୁ, ନିଶ୍ଚିତ କଳାହାଣ୍ଡି ଚାଉଳ ଯୋଗାଉଛି, ସେଇଥିରେ କାହାର ଦ୍ୱିମତ ନାହିଁ।
ଆଜ୍ଞା।
ପ୍ରଥମରୁ ମୁଁ କହିସାରିଛି, ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପିତ କଲେ ପ୍ରୋଜେକ୍ଟକୁ, ସେଇଥିରେ ମଧ୍ୟ କୌଣସି ନୁହଁ।
ଭୋକର ଭୂଗୋଳ ଥିଲା କଳାହାଣ୍ଡି, ଏବେ ଭାତ ହାଣ୍ଡି ପାଲଟିଛି।
ହଁ, ସେଇଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଲାଇନକୁ ତ ଦେଖନ୍ତୁ, ଭୋକର ଭୂଗୋଳରୁ ଭାତ ହାଣ୍ଡି।
କିନ୍ତୁ ମୁଁ ଯେଉଁ ସତ୍ୟ କଥାଟି ପ୍ରକାଶ କରୁଛି, ଏ ସତ୍ୟ କଥାଟିକୁ ଟିକେ ଏଡ଼େଇ ଗଲେ ସୁଲତା ଭଉଣୀ।
ଆଜ୍ଞା।
କାହିଁକି ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଜନା ଏମିତି କୋଉଠି ହୁଏନି। ମନେ କରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଯୋଜନାଟି, ଶୁଣନ୍ତୁ ଶୁଣନ୍ତୁ, ନା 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 ନା, ସେମିତି
ଆଜ୍ଞା ସୁଲତା ମ୍ୟାଡାମ, ଯୋଜନା ହୁଏ ନାହିଁ କହୁଛନ୍ତି ଲକ୍ଷ୍ମଣ ବାବୁ।
କହିଦିଅନ୍ତୁ, ମୁଁ
ହୁଏନି, ମୁଁ
ଆଜ୍ଞା।
କହିବି, କହିଦିଅନ୍ତୁ, ମୁଁ କହିବି।
କହିସାରେ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଜନା ଏମିତି କୋଉଠି ହୁଏନି।
ହୁଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଥିରେ ସୌଜନ୍ୟ ଯଦି କିଛି ରହିଲା, ଅଂଶୀଦାର ରହୁଛି, ସୌଜନ୍ୟ ଓଡ଼ିଶା ରାଜ୍ୟ ସରକାର ଏମିତି କିଛି ହେଲେ କରିଥାନ୍ତେ।
ଆଜ୍ଞା।
କିନ୍ତୁ ଉପରେ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା, ତା ତଳେ ପ୍ର ଆ ଯୋ, ମାନେ ଇଏ 420 ନୁହେଁ ତ ଆଉ କ'ଣ?
ହୁଁ ହୁଁ ଓକେ।
ଯଦି ନ ମାନିବେ ତ ଆମର କିଛି କହିବାର ନାହିଁ। କିନ୍ତୁ ଏଇଭଳି ଗୋଟେ ଯୋଜନାକୁ ହଡ଼ପ କରିବା କାମଟି ସାରା ଓଡ଼ିଶାରେ ଚଲେଇଥିଲେ ଏବଂ ରାତାରାତି ପୋଷ୍ଟରକୁ ଚିରିବା କାମଟି ଅର୍ଡ଼ର ଦେଇକରି କରେଇଛନ୍ତି।
ହୁଁ
ଏ କ୍ଷେତ୍ରରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ନିଜ ଦୁର୍ବଳତାକୁ ସାଙ୍ଗେ ସାଙ୍ଗେ ହଟେଇବାରେ ବ୍ୟସ୍ତ ରହିଲେ। କିନ୍ତୁ ଯେଉଁ ଯୋଜନା ଗୁଡ଼ାକ ବର୍ତ୍ତମାନ ପ୍ୟାକେଜ ଆକାରରେ ଘୋଷଣା କରାଯାଇଛି, ସାରା ଓଡ଼ିଶାରେ 16ଟି ବହୁ ବୃହତ ବୃହତ ପ୍ରକଳ୍ପ 12 ବର୍ଷ 13 ବର୍ଷ ଧରିକି ମାନେ ଭିତ୍ତିପ୍ରସ୍ତର ସ୍ଥାପନ ହେଇକି ଅଛି, ସେଗୁଡ଼ାକର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇପାରିନି। ତେଣୁ ଏବେ ଯେଉଁ ପ୍ୟାକେଜ ଦେଖନ୍ତୁ, ଆଜି ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ପ୍ୟାକେଜ ଯଦି ତ୍ୱରାନ୍ୱିତ ହେବ ଏବଂ ପ୍ୟାକେଜର ଯଦି କ୍ରିୟାନ୍ୱୟନ ହେବ, ଦେଖନ୍ତୁ ମ୍ୟାଡ଼ାମ,
ଆମେ ସେପଟକୁ ଯିବାନି ଲକ୍ଷ୍ମଣ ବାବୁ, ଆଜି ଯୋଉ ପ୍ୟାକେଜ ଘୋଷଣା ହୋଇଛି ଆମେ ସେଇ ଉପରେ କଥା ହବା। ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଏତେ ବଡ଼ ପ୍ୟାକେଜର ଘୋଷଣା ଗୋଟାଏ ଦିନରେ କରିଦେଲେ, ସେତେବେଳେ ଆଗକୁ ଭବିଷ୍ୟତରେ ଆପଣ କଳାହାଣ୍ଡିକୁ କିଭଳି ଦେଖୁଛନ୍ତି?
କଳାହାଣ୍ଡିକୁ ଆମେ ସମୃଦ୍ଧଶାଳୀ କରିବା ଦେଖିବାକୁ ଚାହୁଁଛୁ।
ଆଜ୍ଞା। ହୁଁ
କଳାହାଣ୍ଡିର ବିକାଶ ହିଁ ଓଡ଼ିଶାର ବିକାଶ। ସେ କ୍ଷେତ୍ରରେ ଶ୍ରୀରାମ ଭାଇ ଯେଉଁ କଥା କହିଲେ ଯେ ଆଉ ସେ ଗଲତ ଚିତ୍ର ଗଲତ ଛବି ମଧ୍ୟ ପାଠ୍ୟପୁସ୍ତକ ରହିବା ଉଚିତ ନୁହଁ, ମୁଁ ମଧ୍ୟ ସ୍ୱାଗତ କରୁଛି, ତାକୁ ହଟାଇବା ଦରକାର।
ଆଜ୍ଞା। ହୁଁ ଆଚ୍ଛା।
କିନ୍ତୁ କଳାହାଣ୍ଡି ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଯୋଜନା ଭାବରେ କରାଯାଇଛି, ସେ ଯୋଜନା ଗୁଡ଼ାକ ବିଳମ୍ବିତ ନ ହଉ, ବହୁତ ଡେରି ମଧ୍ୟ ଗୁଡ଼ାଏ ଯୋଜନା ହେଇଛି।
ଓକେ।
ଏ ଯୋଜନାଟି କେତେ ବର୍ଷ ଲାଗିଗଲା ଚିନ୍ତା କରନ୍ତୁ। ତେଣୁ ତ୍ୱରିତ ଯୋଜନାର ଆବଶ୍ୟକତା ଅଛି। ଏ କ୍ଷେତ୍ରରେ ଆମର ସଜେସନ, ଆମର ମଧ୍ୟ କୌଣସି ପ୍ରକାର ପ୍ରତିପକ୍ଷର ସଜେସନ ଆବଶ୍ୟକ ଅଛି ନା ନାହିଁ କୁହନ୍ତୁ।
ଏତେ ବଡ଼ ପ୍ୟାକେଜ ଘୋଷଣା ହେଉଛି ଲକ୍ଷ୍ମଣ ବାବୁ, ଏତେ ବଡ଼ ଘୋଷଣା ହେଉଛି, ପ୍ୟାକେଜ କଳାହାଣ୍ଡିବାସୀଙ୍କ ପାଇଁ ହେଉଛି, ସେତେବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚାହିଁଥିଲେ ମଧ୍ୟ ଯାଇପାରିଥାନ୍ତେ, ସେଠାରେ ଉପସ୍ଥିତ ନଥିଲେ।
ନାଇଁ, ବିରୋଧୀ ଦଳ ନେତା ଉପସ୍ଥିତ ରହିପାରିଲେନି, ତାର କାରଣ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି।
ଆଜ୍ଞା ଆଜ୍ଞା, କ'ଣ ଥିଲା କାରଣ?
କିନ୍ତୁ ଗୋଟେ କଥା ହେଉଛି, ନା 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 ନା,
କାରଣ ଜାଣିବାକୁ ଚାହିଁବୁ, ଆପଣ କହିବାକୁ ଚାହୁଁଛନ୍ତି ଯଦି ନଚେତ ଆମେ କହିବୁ।
ସେ ତାର
ସିଟ୍, ସାମାନ୍ୟ ସିଟ୍ ଗୋଟେ କାରଣ ଯୋଉଥିପାଇଁ ସେ ଏଭଳି ଏକ ସମାବେଶ ଯଦି ଆପଣ କହିବାକୁ ଚାହୁଁଛନ୍ତି, ଯେତେବେଳେ କଳାହାଣ୍ଡିବାସୀଙ୍କ ପାଇଁ ପ୍ୟାକେଜ ଘୋଷଣା ହେଉଛି, କଳାହାଣ୍ଡିବାସୀଙ୍କ ପାଇଁ ଉନ୍ନତିର ଚିନ୍ତାଧାରା କରାଯାଉଛି, ବିକାଶର ମାର୍ଗ ତିଆରି ହେଉଛି, ସେ ସମୟରେ କାରଣ ଓଡ଼ିଶା ସରକାରଙ୍କର ଯେତିକି ଓଡ଼ିଶାବାସୀଙ୍କର ଚିନ୍ତା ରହିଛି, ଗୋଟେ ବିରୋଧୀ ଦଳ ନେତାଙ୍କର ମଧ୍ୟ, ବିରୋଧୀ ଦଳଙ୍କର ମଧ୍ୟ ସେତିକି ହସ୍ତକ୍ଷେପ ରହିବା କଥା ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ।
ନା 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 ନା, ଆଉ ଗୋଟେ କଥା ପ୍ରଦୀପ୍ତ ନାୟକ ବି କହିଛନ୍ତି, ଆପଣ ବି ସେ କଥାକୁ ଗୁରୁତ୍ୱ ଦେବା ଦରକାର। ଦେଖନ୍ତୁ, ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ସତତ ଚେଷ୍ଟିତ ଆମେ, ଆମର ସ୍ୱର ସଦାବେଳେ ଶାଣିତ କରିଛୁ।
ଆଜ୍ଞା, ସ୍ୱର ଶାଣିତ କରିଛନ୍ତି, କିନ୍ତୁ ଯେତେବେଳେ ଫିଜିକାଲି ଆସୁଛନ୍ତି ଆପିୟରାନ୍ସର ସେତେବେଳେ ଦେଖାଯାଉନାହାନ୍ତି।
ଓଡ଼ିଶାବାସୀଙ୍କର କୋଣେ ଅନୁକୋଣେ ଦେଖନ୍ତୁ, କୋଣେ ଅନୁକୋଣେ କୋଉଠି ଅସୁବିଧା ରହିଲା, ପ୍ରଥମେ ବିରୋଧୀ ଦଳ ହିସାବରେ ଆମ ସ୍ୱର ହିଁ ଶାଣିତ ହେଇଛି।
ଓକେ।
ଆମ ସ୍ୱରର କାରଣରୁ ହିଁ ସରକାରଙ୍କର କିଛି ନା କିଛି ପଦକ୍ଷେପ ଲୋକ କଲ୍ୟାଣକାରୀ ମଧ୍ୟ ହେଇଛି।
ହୁଁ ହୁଁ ହୁଁ
ଏ ଦୃଷ୍ଟିରୁ ବିରୋଧୀ ଦଳର ଭୂମିକା କିଛି ନାହିଁ, ବିରୋଧୀ ଦଳ ଶୂନ୍ୟ ସ୍ଥାନରେ ରହିଛି, ଏକଥା କହିବା ଉଚିତ ନୁହଁ।
ଓକେ, ତ କଳାହାଣ୍ଡିର ଯେଉଁ ବିକାଶର ଛାପ ପକାଇବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ସେ କଳାହାଣ୍ଡିବାସୀଙ୍କ ପାଇଁ କୌଣସି ପ୍ରକାର ଛାପ ନାହିଁ ବିରୋଧୀ ଦଳ ନେତାଙ୍କର।
ଦ୍ୱିତୀୟ କଥା, ଗୋଟେ କଥା ମଧ୍ୟ ପ୍ରଦୀପ୍ତ ନାୟକ କହିଛନ୍ତି, ତାକୁ ମଧ୍ୟ ଆପଣ ଗୁରୁତ୍ୱ ଦେବା ଦରକାର। ଦେଖନ୍ତୁ, ଏତେ ବଡ଼ ଯୋଜନା ଭିତରେ, ଏତେ ବଡ଼ ମାନେ ଉତ୍ସବ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ପଦୁଟିଏ ଧନ୍ୟବାଦ ବି ଦିଆଯାଇ ନାହିଁ। ଏ କ୍ଷେତ୍ରରେ ଆପଣ ଯଦି କହିବେ ବାପାର ଢିଙ୍କି ଭଳି ସମସ୍ତେ ଆସନ୍ତୁ, ଯାହାକୁ ଡକାଗଲା ସେ ଆସୁ, ସେମିତି ନୁହଁ।
ନା, କଳାହାଣ୍ଡିକୁ ଯଦି ଜାଣିବାକୁ ଚାହିଁବା, ଆମେ ଜାଣିବାକୁ ଚାହୁଁଛୁ କଳାହାଣ୍ଡିକୁ ପ୍ରଧାନମନ୍ତ୍ରୀଙ୍କର ହଉ କିମ୍ବା କେନ୍ଦ୍ରର କ'ଣ ଆସୁଛି ଅନୁଦାନ କିଛି ରହିଛି କି?
କାହାର କ'ଣ ବ୍ୟକ୍ତିଗତ ସମସ୍ୟା ଥାଇପାରେ। ନା ନା ନା, କଳାହାଣ୍ଡିର ବିକାଶ ଦୃଷ୍ଟିରୁ କେନ୍ଦ୍ରର ସମସ୍ତ ଅନୁଦାନ ଦେଖନ୍ତୁ, କେନ୍ଦ୍ରର ରେଲୱେଠୁ ଆରମ୍ଭ କରିକି ଅନ୍ତୋଦୟ ଯୋଜନାଠୁ ଆରମ୍ଭ କରିକି ସମସ୍ତ ଯୋଜନାରେ କେନ୍ଦ୍ରର ଯେଉଁ ସହଭାଗିତା ରହୁଛି, କେନ୍ଦ୍ରର ଯେଉଁ ଅଂଶଭାଗ ରହୁଛି, ତାକୁ ଆମେ ସ୍ୱୀକାର କରିବା ଦରକାର।
ଓକେ। ଅତୀତରେ ଏତିକି ତ ନଜିର ଅଛି, ରାଜୀବ ଗାନ୍ଧୀ ଆସିଛନ୍ତି, ଇନ୍ଦିରା ଗାନ୍ଧୀ ଆସିଛନ୍ତି, ତାଙ୍କର ପାଦ ମଧ୍ୟ ପଡ଼ିଛି କଳାହାଣ୍ଡିରେ, କିନ୍ତୁ ବର୍ତ୍ତମାନ ସମୟରେ କଳାହାଣ୍ଡିର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଅବଦାନ ଯଦି ଦେଖିବାକୁ ଚାହିଁବା,
ଦେଖନ୍ତୁ, ବର୍ତ୍ତମାନ କୋଭିଡ ସମୟରେ ମଧ୍ୟ, ହଁ, ପ୍ରଧାନମନ୍ତ୍ରୀଙ୍କର ଅବଦାନ କୋଭିଡ ସମୟରେ ମଧ୍ୟ ଯେଉଁଭଳି ପ୍ୟାକେଜ ରହିଲା, କଳାହାଣ୍ଡିବାସୀ କେବେ ଭୁଲି ପାରିବେ ନାହିଁ।
ଗତ ନିର୍ବାଚନରେ ଆମେ ଦେଖିଥିଲୁ ତାଙ୍କର ଯେତେବେଳେ ପାଦ ପଡ଼ିଥିଲା, ଯେତେବେଳେ ଭୋଟ ରାଜନୀତି ଗୋଟେ ପ୍ରକାର ଥିଲା, କିନ୍ତୁ ବର୍ତ୍ତମାନ କଳାହାଣ୍ଡିର ବିକାଶ ଦିଗରେ ଯଦି ଆମେ କହିବା, ଯଦି ଆପଣ ରାଜନୀତିକରଣ କରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ ଆଜ୍ଞା।
ଭୋଟ ରାଜନୀତିକୁ ଛାଡ଼ି ଦିଅନ୍ତୁ, ଏଇ ଯୋଉ କୋଭିଡ ପରବର୍ତ୍ତୀ ସମୟଟା ତ ଭୋଟ ରାଜନୀତି କିଛି ନାହିଁ କଳାହାଣ୍ଡିରେ।
ଗତ ବର୍ଷର ଇଲେକ୍ସନ କଥା ମୁଁ କହୁଛି, ଯେତେବେଳେ ଥିଲା କୋଉଠି ନା କୋଉଠି ବିଜେପିର ରୋଲ ବହୁତ ଭଲ ଭାବରେ ଥିଲା, ଭୋଟ ରାଜନୀତିରେ କିଛିଟା ଆଗେଇ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କଳାହାଣ୍ଡିବାସୀଙ୍କ ଉନ୍ନତିର ଚିନ୍ତାଧାରା କଥା ଚାଲିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ମଞ୍ଚ ଉପରେ ଅଭିଭାଷଣ ଦେଉଛନ୍ତି, ପ୍ୟାକେଜ ଘୋଷଣା କରାଯାଉଛି, ସେତେବେଳେ ବିରୋଧୀ ଦଳ ନେତାଙ୍କର ଅନୁପସ୍ଥିତି କୋଉଠି ନା କୋଉଠି ଲୋକଙ୍କ ମନକୁ, ଓଡ଼ିଶାବାସୀଙ୍କ ମନକୁ କୋଉଠି ନା କୋଉଠି ଆଘାତ ଦେଇଛି।
ତେଣୁ ପ୍ରଧାନମନ୍ତ୍ରୀଙ୍କର ନାଇଁ ନାଇଁ, ଆଘାତ ବିଲକୁଲ ଦବ ନାହିଁ।
ଆଜ୍ଞା।
ଉତ୍ସବ ହେଇଛି ଏବଂ ଲୋକ କଲ୍ୟାଣକାରୀ ଯୋଜନା ଯେତେବେଳେ ଉନ୍ମୋଚିତ ହେଇଛି, ସେତେବେଳେ ଲୋକ ଉତ୍ସାହିତ ଅଛନ୍ତି। ସେ କ୍ଷେତ୍ରରେ ଆଜିର ପବିତ୍ର ଦିନରେ ଆମେ ତ ପ୍ରଥମରୁ ମୁଁ ସ୍ୱାଗତ କରିକି ତା ପରବର୍ତ୍ତୀ ଜିନିଷ ଯାହା ଅସୁବିଧା ରହିଯାଇଛି ତାକୁ ମୁଁ ଉପସ୍ଥାପନ କରୁଛି।
ଆଜ୍ଞା,
ତେଣୁ କେବଳ ଯେ ଗୋଟେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହିଁ ମାନେ ଇଏର କଳାହାଣ୍ଡିର ଭାଗ୍ୟ ବଦଳାଇ ଦେବ, ଏଇଟା ଠିକ କଥା ନୁହଁ।
ତାହେଲେ ଆମେ ଚାହିଁବୁ, ଜାଣିବାକୁ ଚାହିଁବୁ, ଆମେ ମଧ୍ୟ ଏକ ପ୍ରକାର କନଫର୍ମ ହେଇଯିବୁ ବିରୋଧୀ ଦଳ ନେତା ଏକ ପ୍ରକାର ସିଟ୍ ରାଜନୀତି ଚଳାଉଛନ୍ତି, ପଦ ରାଜନୀତି ଚଳାଉଛନ୍ତି, କିନ୍ତୁ ତାଙ୍କର ଭୂମିକା କଳାହାଣ୍ଡିବାସୀଙ୍କ ବିକାଶରେ ନାହିଁ
କଳାହାଣ୍ଡିର ଭାଗ୍ୟ ବଦଳାଇବାରେ ସିଂହଭାଗ ଭୂମିକା ରହିବ, ଏଗ୍ରିକଲଚର ସିଂହଭାଗ ଭୂମିକା ଅଛି। ଶୁଣନ୍ତୁ, କାହାର କଳାହାଣ୍ଡିବାସୀଙ୍କର ଭୂମିକା, କଳାହାଣ୍ଡିବାସୀଙ୍କର ବିକାଶରେ ଆମର ଭୂମିକା ଯଥେଷ୍ଟ ଥିବା କାରଣରୁ କଳାହାଣ୍ଡିର ପ୍ରତିନିଧି ହିଁ କେନ୍ଦ୍ରକୁ ଯାଇଛନ୍ତି।
ବିରୋଧୀ ଦଳ ନେତାଙ୍କର। ସାମାନ୍ୟ ଉପସ୍ଥିତି ହୁଏତ ଆଜି ଅଲଗା କିଛି ବୟାନ କରିଥାନ୍ତା।
ମ୍ୟାଡାମ ଦେଖନ୍ତୁ, କଳାହାଣ୍ଡିବାସୀ ଆଉ ନାହାନ୍ତି ଅଶିକ୍ଷିତ, ତାଙ୍କୁ ଭୁକମାରି ଅମକ ସମକ କହିକିରି ବିଭିନ୍ନ ପ୍ରକାର ଭୁଲିବା ପାଇଁ କଳାହାଣ୍ଡିବାସୀ ଗତ ସାଧାରଣ ନିର୍ବାଚନରେ ଜଣେ ପ୍ରତିନିଧିଙ୍କୁ ପଠେଇଛନ୍ତି କେନ୍ଦ୍ରକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କାରଣରୁ କଳାହାଣ୍ଡିବାସୀ କନସିୟସ୍ ଅଛନ୍ତି। କଳାହାଣ୍ଡିବାସୀଙ୍କର ବିଶ୍ୱାସ ଭରସା ଆମ ଉପରେ ଥିବା କାରଣରୁ କଳାହାଣ୍ଡି ଭଳିଆ ଗୋଟେ ଜାଗାରୁ ଜଣେ ମାତ୍ର ଏମପି କେନ୍ଦ୍ରକୁ ଯାଇଛନ୍ତି।
ନିହାତି ଭାବରେ ଆଉ ନାହାନ୍ତି ସେ ଅତୀତର କଳାହାଣ୍ଡିବାସୀ, ବର୍ତ୍ତମାନ ଆଉ ନାହାନ୍ତି।
ସେ କ୍ଷେତ୍ରରେ ଆମର ସହଯୋଗ କଳାହାଣ୍ଡି ପାଇଁ ରହିବ ଏବଂ ରହିଛି ମଧ୍ୟ।
ଆଗକୁ ମଧ୍ୟ ସେ ଅତୀତର କଳାହାଣ୍ଡିକୁ ଯଦି ଆମେ କମ୍ପେୟାର କରିବା, ଭବିଷ୍ୟତରେ ମଧ୍ୟ ସେ କଳାହାଣ୍ଡିବାସୀକୁ ଆମେ କେବେ ବି ଦେଖିବାକୁ ପାଇବି। ଶ୍ରୀରାମ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ଯେଭଳି ଭାବରେ ଆଜି ଏତେ ବଡ଼ ମଞ୍ଚ ଉପରେ ଅଭିଭାଷଣ ଦେଉଥିଲେ, ପ୍ୟାକେଜ ଘୋଷଣା ହେଉଥିଲା କଳାହାଣ୍ଡିବାସୀଙ୍କ ପାଇଁ, ଆମ ଚାଷୀ ଭାଇମାନଙ୍କ ପାଇଁ, ସେତେବେଳେ ବିରୋଧୀ ଦଳ ନେତା ଅନୁପସ୍ଥିତ ଥିଲେ, ଏଠି ବସି ସିଟ୍ ରାଜନୀତି ଦେଖାଉଥିଲେ, ରାଜନୀତିକରଣ କରାଯାଉଥିଲା, ଏକ ପ୍ରକାର ଯଦି କହିବା ପ୍ରେସମିଟ୍ ଡକା ହେଇଥିଲା, କିଭଳି ଦେଖୁଛନ୍ତି ତାଙ୍କ ଅନୁପସ୍ଥିତି?
ମୁଁ କହିବି ପ୍ରଦୀପ ନାୟକ ଜଣେ ଶାନ୍ତଶିଷ୍ଟ ରାଜନେତା।
ଆଜ୍ଞା, ସେ ନିଜେ କଳାହାଣ୍ଡିବାସୀ।
ତାଙ୍କର କଳାହାଣ୍ଡି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେ ବିରୋଧୀ ଦଳର ନେତା, ତାଙ୍କର ନିଶ୍ଚିତ ଭାବରେ ସେଠି ରହିବାର ଥିଲା, ତାଙ୍କ ସାଂସଦ ରହିଲେ।
ଓକେ।
ତ ଗୋଟେ କଥା ହେଉଛି, କଳାହାଣ୍ଡିବାସୀଙ୍କ ପାଇଁ, କଳାହାଣ୍ଡି ଜିଲ୍ଲା ପାଇଁ ସେ ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ସେ ରହିବା ଦରକାର, ନିହାତି ରହିବା ଆବଶ୍ୟକ। କୌଣସି ପ୍ରେସ୍ ମିଟ୍ କରାଇବା ସେଇ ସମୟରେ କି ଅମୁକ କରିବା, ତାର ସମୟ ଅଛି, ସେ ତାପରେ କରିପାରିଥାନ୍ତେ। କିନ୍ତୁ ଗୋଟେ କଥା ହେଉଛି ଯେ ସିଏ ମଧ୍ୟ ବିକାଶର ଗୋଟେ ଅଙ୍ଗ, ଲିଡର ଅଫ୍ ଅପୋଜିସନ୍ ସେ।
ଆଜ୍ଞା,
ମୁଁ ଶ୍ରଦ୍ଧେୟ ପ୍ରଦୀପ ନାୟକଙ୍କୁ କହିବି, ଏଇଠି ଟିକେ ତାଙ୍କ ନିଷ୍ପତ୍ତି ବଦଳେଇଥିଲେ ଭଲ ହେଇଥାନ୍ତା।
କାରଣ କୋଉଠି ନା କୋଉଠି ଓଡ଼ିଶାର ବିକାଶ ଯଦି ଦେଖିବା, ରାଜ୍ୟ ସରକାରଙ୍କର ଯେତିକି ଭୂମିକା ରହୁଛି, ବିରୋଧୀ ଦଳଙ୍କର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା କଥା।
ଓଡ଼ିଶା ହେଉଛି ନମ୍ବର 1, ଓଡ଼ିଆ ହେଉଛନ୍ତି ନମ୍ବର 1।
ଆଜ୍ଞା,
ସେଠି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ, କଂଗ୍ରେସ, ବିଜେଡି, ବିଜେପି ଇଏ ପଛରେ।
ସବୁ ଏକ। ଆଜ୍ଞା।
ଓଡ଼ିଶାର ସ୍ୱାର୍ଥ ଓଡ଼ିଆଙ୍କ ସ୍ୱାର୍ଥ। ଅର୍ଥ ଯିଏ ଆସୁଛି, କେନ୍ଦ୍ର ଦେଉଛି, ରାଜ୍ୟ ଦେଉଛି, ସେ ଆମର ପଇସା, ଆମର ଅର୍ଥ। ତେଣୁ ଏଠି ମାନ ମାରିବା ଏଇଟା ବ୍ୟକ୍ତିଗତ, କାହାର ବାହାଘର ହେଉଛି ନା କି ବ୍ରତଘର ହେଉନି। ତେଣୁ ଅନ୍ତତଃ ମୁଁ ଆଶା ରଖିଥାନ୍ତି ଯେ ପ୍ରଦୀପ ନାୟକ ଯିବା ଉଚିତ ହେଇଥାନ୍ତା, ଭଲ ହେଇଥାନ୍ତା। ମୁଁ ଏଠି ଗୋଟେ ମୋର ଉଦାହରଣ ଦେବି, କଳାହାଣ୍ଡିକୁ କେଉଁ ସ୍ତରରେ ଲୋକ ଆନ୍ତର୍ଜାତିକ ସ୍ତରରେ ରହୁଥିଲେ। 92 ମସିହାରେ ରିଓ ଡି ଜେନେରୋ, ବ୍ରାଜିଲ ମୁଁ ଯାଇଥିଲି, United Nation Conference on Environment Development, ପ୍ରଧାନମନ୍ତ୍ରୀ ଥିଲେ ନରସିଂହ ରାଓ। ଫେରିଲା ବେଳେ ଏଲ୍ ଏମ୍ ସିଂଘଭି ହେଉଛନ୍ତି ଲଣ୍ଡନରେ ଆମ୍ବାସଡ଼ର। ସେଠି ଗୋଟେ ସାମ୍ବାଦିକ ଲଣ୍ଡନର ଦେଲା କଳାହାଣ୍ଡିର ଗୋଟେ ଚିତ୍ର, ମାନେ ଗୋଟେ ସ୍ତ୍ରୀ ଲୋକ ବୁଢ଼ୀଟିଏ, ଆଦିବାସୀ ବୁଢ଼ୀ, ଭୂମି ଫାଟି ଯାଇଛି, ଗୋଟେ କୁକୁର ଖାଉଛି, ତା ପାଖରେ ବସି ଖାଉଛି, ଆଉ କିଏ ନଙ୍ଗଳା ହେଇ ପିଲାମାନେ ଲାଇନ୍ ଲଗେଇଛନ୍ତି।
ଆଜ୍ଞା, ଏକ୍ଜାକ୍ଟଲି ଏଇ ଟାଇପ୍ର ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା।
ନାଇଁ ନାଇଁ ନାଇଁ, ଏ ଚିତ୍ରକୁ NGO ମାନେ ପଠେଇଥିଲେ।
ଆଜ୍ଞା। ହୁଁ ହୁଁ
ମୁଁ ଆସିକିରି ଓଡ଼ିଶା ଭବନରେ ରହିକି ଦିଲ୍ଲୀରେ ଗଲି, ସେଠି ପଞ୍ଜାବର ଗୋଟେ ଲେଡ଼ିଜ୍ NGO, ତାର ବ୍ରାଞ୍ଚ ଅଛି କଳାହାଣ୍ଡିରେ, ତାକୁ କଳାହାଣ୍ଡିରେ ଧରିଲି, ଆମେ ଧରିଲୁ ତାକୁ।
ହୁଁ ଆଜ୍ଞା।
ତେଣୁ କଥା ହେଉଛି ବହୁତ ଲୋକ କରିଛନ୍ତି, ସେ MP ବି ହେଇକି ବି ଯାଇଛନ୍ତି।
ହୁଁ
NGO ମାନେ ବି ଭଲ କାମ କରିଛନ୍ତି, ଆମେ କାଟି ଦେଇପାରିବାନି ଯେ NGO କିଛି କରିନାହାନ୍ତି। NGO ମାନେ ଭଲ କାମ କରିଛନ୍ତି, କିଛି NGO ଏପାଖ ସେପାଖ କରିଛନ୍ତି। କଂଗ୍ରେସ ମଧ୍ୟ କିଛି କରିଛି, ଡେଭଲପମେଣ୍ଟ ପାଇଁ କାମ କରିଛି କଳାହାଣ୍ଡି ପାଇଁ, ଆକୁ ଆମେ କାଟି ପାରିବା ନାହିଁ। କଂଗ୍ରେସର ବି ଦାନ ଅଛି, ଆଉ ବିଜେଡ଼ି ବିଜେପି ସରକାର ଯେତେବେଳେ କରିଥିଲେ ଦାନ ଅଛି, ବର୍ତ୍ତମାନର ସରକାର କେନ୍ଦ୍ର ସରକାରର ଦାନ ଅଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆକୁ ନେଇକି ରାଜନୀତି କରିବା, ଡେଭଲପମେଣ୍ଟକୁ ନେଇକି ମୋର ତୋର କରିବା, ତୁ ତୁ ମେ ମେ ହେବା, ଏଇଟା ଆମର ଓଡ଼ିଆମାନଙ୍କର ଗୋଟେ ପରିଚୟକୁ ଅଲଗା ପ୍ରକାର କରିଦେଉଛି। ତେଣୁ ଏଭଳିଆ କରାନଯାଉ। ଯେଉଁ ଜାଗାରେ କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଛି ତାକୁ ହଟେଇ ଦିଆଯାଉ। ଏବଂ ବର୍ତ୍ତମାନ କଳାହାଣ୍ଡି ହେଉଛି ଭାତହାଣ୍ଡି। ଠିକ୍ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ମିଡ଼ିଆ ରିପୋର୍ଟିଂରେ 20 ବର୍ଷ ହେଲା ବାହାରୁଛି, ବର୍ତ୍ତମାନ କଳାହାଣ୍ଡି ଭାତହାଣ୍ଡି ହେଇଯାଇଛି। ସେଠି ଧାନ ହେଉଛି, ଚାଉଳ ହେଉଛି, ସେଠି ଯେଉଁ ଡେଭଲପମେଣ୍ଟ ହେଉଛି, ମୁଁ ନିଜେ ଯାଇଥିଲି, ମୁଁ କହୁଛି ଏ କୋଭିଡ଼ ସମୟରେ ସେଠି ବିଭିନ୍ନ ଜାଗା ବୁଲିଲି ରାୟଗଡ଼ାରେ, ସେଠି ମୁଁ ଦେଖିଛି ଯେଉଁ ଡେଭଲପମେଣ୍ଟ ହେଉଛି ଏ ସରକାର କରୁଛି, ଯିଏ କରୁ, ବିଜେଡ଼ି କରୁ, ବିଜେପି କରୁ, କଂଗ୍ରେସ କରୁ, ଯିଏ କରୁଛି ତାକୁ ଧନ୍ୟବାଦ ଦେବାକୁ ପଡ଼ିବ।
ହୁଁ
ଏଠି ରାଜନୀତି ନାହିଁ। ଏଥିରୁ ଗୋଟେ କଥା ହେଉଛି ଯେ ଆମେ ସମସ୍ତେ ସକାରାତ୍ମକ ଭୂମିକାରେ ରହିବା। ଆମ ଓଡ଼ିଶା, ଆମେ ଓଡ଼ିଆ, ଆମ ଲୋକ ଡେଭଲପମେଣ୍ଟ ହେବ, ଆମ ଅଞ୍ଚଳ ବଢ଼ିବ, ଇଏ ହେବା ଦରକାର। ଆଉ ଖାଲି ଆମେ ଘୋଷଣା କରିଦେବା କିନ୍ତୁ କାମ ହେଉନି। ଯାହା ଲକ୍ଷ୍ମଣ ଭାଇ କହିଲେ ସେ ମଧ୍ୟ ସତ୍ୟ। ବହୁ ଜାଗାରେ ଘୋଷଣା କରାଯାଉଛି, ଉଦ୍ଘାଟନ କରାଯାଉଛି, କାମ ହେଉନି। ସେଟାକୁ ତ୍ୱରିତ କରାଯିବା ଦରକାର ଏବଂ ସେଥିପାଇଁ ଯେଉଁ ଇୟରମାର୍କ ହେଉଛି ବା ସେଥିପାଇଁ ଯେଉଁ ଆଲଟମେଣ୍ଟ ହେଉଛି ସେଇଟା ପ୍ରପର ଖର୍ଚ୍ଚ ହେବ।
ହୁଁ
ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବିକାଶ, କିନ୍ତୁ ତାଙ୍କର ଯେଉଁ ଅଛନ୍ତି ତଳେ କର୍ମଚାରୀ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଇମ୍ପ୍ଲିମେଣ୍ଟ କରିବେ, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ କେଉଁ ସ୍ପିଡ଼ରେ କାମ କରୁଛନ୍ତି, ସେମାନେ ନିରପେକ୍ଷ ହେଇକି କାମ କରୁଛନ୍ତି, ସେମାନେ ପ୍ରପର କାମ କରୁଛନ୍ତି, ତାକୁ ଦେଖିବାର ଅଛି।
ନିହାତି ଭାବରେ। ତେବେ ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ କହୁଥିଲେ ମଧ୍ୟ ଅନେକ ଗୁଡ଼ିଏ କଳାହାଣ୍ଡିକୁ ନେଇ ଅନେକ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶର ଧାରା ଯେଉଁ ରହିଛି, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଯେଭଳି ଭାବରେ କହୁଥିଲେ 2000 ମସିହାରେ କଳାହାଣ୍ଡିରେ ଶିଶୁ ମାତୃ ମୃତ୍ୟୁ ହାର ଯେଭଳି ଭାବରେ ଅନେକାଂଶ ଥିଲା, ବର୍ତ୍ତମାନ ସମୟରେ ତାହା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି।
ହ୍ରାସ ପାଇଛି, ହ୍ରାସ ପାଇଛି।
କିନ୍ତୁ ଆଗକୁ ଯେଉଁ ନୂଆ ଭିଜନ କଳାହାଣ୍ଡି ପାଇଁ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯେଉଁ ସବୁଜ ବିପ୍ଳବ ଆଣିବାକୁ ଚାହୁଁଛନ୍ତି, ତା ମଧ୍ୟରେ କୋଉଠି ନା କୋଉଠି ସୁଲତା ମ୍ୟାଡାମଙ୍କ ପାଖରୁ ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ଏହିସବୁ ଶିଶୁ ମାତୃ ମୃତ୍ୟୁ ହାର ଯେଉଁ କୋଉଠି ନା କୋଉଠି ରୋକ ଲାଗିବ, ଅପପୁଷ୍ଟିର ଶିକାର ଯେଉଁ ହେଉଥିଲେ ସେ ସବୁ ଚିନ୍ତାଧାରା ବଦଳିଯିବ, ସେ ସବୁ ପ୍ରତିଛବି ଯେଉଁ ଆସୁଥିଲା ସାମ୍ନାକୁ ସେଥିରେ ନିହାତି ଭାବରେ ସୁଧାର ଆସିବ।
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ବାରମ୍ବାର ଦେଖିଛେ ଯେ ବିଜୁ ଜନତା ଦଳ ସରକାରକୁ ଆସିଲା ବେଳକୁ IMR ଆଉ MMR, infant mortality rate ଆଉ ମଦର ମୋର୍ଟାଲିଟି ରେଟ୍ ଯେଉଁଟା କହୁଛନ୍ତି, ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର 3 ଅଙ୍କ ବିଶିଷ୍ଟ ମଧ୍ୟ ଥିଲା ବହୁ ଜାଗାରେ।
ହୁଁ ଆଜ୍ଞା। ହୁଁ
କଳାହାଣ୍ଡିରେ ମଧ୍ୟ ଦେଖିବେ ହଜାରରେ 76 ଶିଶୁଙ୍କର ମୃତ୍ୟୁ ହେଉଥିଲା ବେଳେ ହଜାରରେ 432 ଗର୍ଭବତୀ ମହିଳାଙ୍କର ମଧ୍ୟ କେଉଁଠି ନା କେଉଁଠି ମୃତ୍ୟୁ ହେଉଥିଲା।
32 ଆଜ୍ଞା ମୃତ୍ୟୁ ହେଉଥିଲା। ଆଜ୍ଞା।
କିନ୍ତୁ ଆଜି ଆମେ ତାକୁ ମେଟ୍ କରିପାରିଛୁ, ତାକୁ ସେଇଟାକୁ କରିଛୁ ବୋଲିକି କେନ୍ଦ୍ର ସରକାର ମଧ୍ୟ ଆମେ ଦେଖିବୁ ଆମକୁ ପ୍ରଶଂସା କରିଛନ୍ତି ଏବଂ ସେଇଟାକୁ ଆମେ ପ୍ରତିହତ କରିବାରେ ଓଡ଼ିଶା ହେଉଛି ପ୍ରଥମ, ମାନେ ବେଷ୍ଟ ରାଜ୍ୟ। ଖାଲି ସେତିକି ନୁହେଁ, ଆପଣ ଯେତେବେଳେ କହୁଛନ୍ତି ଯେ ସ୍ୱାସ୍ଥ୍ୟ ଆଉ ଏହାର ଭିତ୍ତିଭୂମିରେ ମଧ୍ୟ ଦେଖିବେ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହିସାବରେ ମଧ୍ୟ କେନ୍ଦ୍ର ସରକାର ଆୱାର୍ଡ଼ କରୁଛନ୍ତି।
ହୁଁ ପରଫର୍ମିଂ ଡିଷ୍ଟ୍ରିକ୍ଟ ଆୱାର୍ଡ ମଧ୍ୟ ମିଳିଛି। ଆଜ୍ଞା ଆଜ୍ଞା। ହୁଁ ହୁଁ
1200 କୋଟି ଟଙ୍କା ସେଠି ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି ଆପଣ ଚାଷୀଙ୍କ ଆକାଉଣ୍ଟକୁ।
ଆଜ୍ଞା ଆଜ୍ଞା। ହୁଁ
କେଉଁଠି ନା କେଉଁଠି ବିକାଶ ପଥରେ ନିଶ୍ଚିତ ଭାବରେ ଓଡ଼ିଶାର କଳାହାଣ୍ଡି ଅଛି ଆଉ ମୁଁ ନିଶ୍ଚିତ ଭାବରେ ତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ଆମେ ଯେତେବେଳେ ବିକାଶର କଥା କହିବା, ବିକାଶର ସତ କଥା ଯଦି ଦେଖିବା, ବିକାଶ ହେଉଛି ସବୁବେଳେ ଗୋଟେ ମୁଦ୍ଦା, ବଡ଼ ମୁଦ୍ଦା। ଯେଉଁମାନେ ଯିଏ ବି ରହିଛନ୍ତି, ମୁଦ୍ଦା ହେଉଛି ବିକାଶ। ବିକାଶ କଥା କହିଲା ବେଳକୁ ଯେତେବେଳେ ଆମେ କହୁଛେ ଯେ କାହିଁକି କଳାହାଣ୍ଡିରେ କ'ଣ ମାନେ କେନ୍ଦ୍ର ସରକାରଙ୍କର କାହିଁକି ହେଲାନି, ମୋତେ ଗୋଟେ କଳାହାଣ୍ଡିରେ ତ କେବିକେ ଯୋଜନା, କେବିକେ ଯୋଜନା ମଧ୍ୟ ସେ ଜାଗାରେ ଦେଖିବେ ବି ବନ୍ଦ କରାହେଇଯାଇଥିଲା, ଯେଉଁଠିକି ବିଜୁ କେବିକେ ଯୋଜନା ଲଗା ହେଇଥିଲା।
ଆଜ୍ଞା ଆଜ୍ଞା।
ସେଠି ଗୋଟେ ୱାଗନ ଫ୍ୟାକ୍ଟ୍ରିର ସମସ୍ତଙ୍କର ଗୋଟେ ଥିଲା, ଗୋଟେ ଭିଜନ ଥିଲା, ସେଠି ଜାଗା ଦିଆ ହେଇଥିଲା, ସେଟା ହେବ ବୋଲିକି ଥିଲା, କିନ୍ତୁ କାହିଁକି ସେଟା ଆଜି ଯାଏଁ ହେଲାନି, ସେଠୁ କାହିଁ ଉଠିଲା?
ଆମେ ଏଠି ସମସ୍ତଙ୍କ କଥା କହିବା, କେବଳ ଯେ ଖାଲି କହିବା ଯେ କୃଷି କ୍ଷେତ୍ରରେ ଉନ୍ନତି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନତି କରୁଛନ୍ତି ନୁହେଁ, ସବୁ କ୍ଷେତ୍ରରେ କରୁଛନ୍ତି। ଆଜି ମଧ୍ୟ ଦେଖନ୍ତୁ ସେଠି କେମିତି ଭାବରେ ମେଡ଼ିକାଲର ଏବଂ ଶିକ୍ଷାର ଏବଂ କୃଷିର ତିନିଟା ଯାକ କଥା କୁହାଯାଇଛି। 54ଟି ପ୍ରକଳ୍ପର ଆଜି ଶୁଭ ଦିଆଯାଇଛି, 52ଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଆହୁରି ଆଗକୁ ମଧ୍ୟ ହେବ। ଆମେ ଯଦି ଦେଖିବା, ଯେତେବେଳେ ଆମେ ସେଇ ଜାଗା, ଯେତେବେଳେ ଆଜି ଓଡ଼ିଶା 24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ କରୁଥିଲା, ଆଜି ଯଦି ଦେଖନ୍ତୁ ଆଜି 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ କରିକି ମଧ୍ୟ ଆଜି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରୁଛି। ଯେଉଁ କଥା ଦେଖୁଥିଲେ, ଯେଉଁ କେନାଲର କଥା ଦେଖୁଥିଲେ, ଆଜି ଯଦି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ତିଆରି ହେଇଛି, ଏଇଟା ଗୋଟେ ମାନେ ମଲ୍ଟି ଇଏ ପ୍ରୋଜେକ୍ଟ। ଏଇଟା ଗୋଟେ ସେଇଭଳି ଯେମିତି ସେଠି 600 ମେଗାୱାଟ୍ର ଜଳ ବିଦ୍ୟୁତ ଉତ୍ପାଦନ ହେବ ଏବଂ କେନାଲରେ ଯିବ, ପାଇପ୍ ଲାଇନରେ ପାଣି ଯିବ, ପାଖାପାଖି ଲେଫ୍ଟ ସାଇଡ଼୍ରେ 60 କିଲୋମିଟର ଧରିକି ଯିବ ଏବଂ ରାଇଟ୍ ସାଇଡ଼୍ରେ 42 କିଲୋମିଟର ଧରିକି ଯିବ ଏବଂ ଚାଷ ଜମିକି ଉର୍ବର କରିବ ଏବଂ ଚାଷ ଜମିକି ଭଲ ଭାବରେ କେମିତି ଭାବରେ ପାଣି ମଡ଼ା ହେଇପାରିବ, ଚାଷୀଟି ଉନ୍ନତ, ଚାଷୀଟି ପାଇବ ତାର ଫାଇଦା, ତା ପାଇଁ ହିଁ ହେଇଛି। ଆମେ ସମସ୍ତେ ଯେତେବେଳେ ଆମେ କହୁଛେ ଦଳମତ ନିର୍ବିଶେଷରେ ସମସ୍ତେ ଯେତେବେଳେ କାମ କରିବା, ତାହେଲେ ଯାଇକି ଆମର ଓଡ଼ିଶା ଆସିବ। ମୁଁ ପୁଣି ସେଇ କଥାକୁ ଟିକେ ଫେରିବି ଯେ ଯେତେବେଳେ ଲକ୍ଷ୍ମଣ ଭାଇ କହୁଥିଲେ ଏମିତି ହୁଏନି କ'ଣ ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ସେମିତି କେଉଁଠି ଲେଖାଯାଏନି, ସେମିତି ପ୍ରୋଭିଜନ୍ ନାହିଁ।
ଆଜ୍ଞା
ମୋତେ ଆଜ୍ଞା କୁହନ୍ତୁ, ପ୍ରୋଭିଜନ୍ କେଉଁଠି ନଥାଏ, କିନ୍ତୁ ଆପଣ ଯେତେବେଳେ 370 ଉଠେଇଥିଲେ କାଶ୍ମୀରରୁ, ସେତେବେଳେ କ'ଣ ପ୍ରୋଭିଜନ୍ ଥିଲା? ଆପଣ ତିନି ତଲାକ କରିଥିଲେ, ସେତେବେଳେ କ'ଣ ପ୍ରୋଭିଜନ୍ ଥିଲା? ଆପଣ ଯେତେବେଳେ ନୀତି ଆୟୋଗ ଭାଙ୍ଗିକି କଲେ ପ୍ଲାନିଂ ବୋର୍ଡ଼କୁ, ସେତେବେଳେ କ'ଣ ପ୍ରୋଭିଜନ୍ ଥିଲା? ତେଣୁ ପ୍ରୋଭିଜନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେତେବେଳେ ନୂଆ ନୂଆ ଯଦି ଆପଣ ଦେଖୁଛନ୍ତି, ଆପଣ ନିଜେ ପ୍ରଧାନମନ୍ତ୍ରୀ, ଆପଣଙ୍କର କ୍ୟାବିନେଟ୍, ଆପଣ ପ୍ରୋଭିଜନ୍ କରିବେ, ନିୟମ କରିବେ। ହଁ ଆଜ୍ଞା, ଆମେ ଦଉଛୁ, ରାଜ୍ୟ ଦଉଛି, ଏମିତି ଲେଖା ହବ, ତାକୁ ତ କେହି ମନା ନାହିଁ।
ଆଜ୍ଞା ହୁଁ
ଠିକ୍ ଅଛି, ଆପଣ କଲେନି, ଆପଣ ତାକୁ କହିପାରିବେନି ଯେ 420। ଆପଣ ଯଦି କହିବେ ଆପଣ 420 ଆମେ କରୁଛୁ, ଆମେ କହିବୁ ଆପଣ ବି 840 କରୁଛନ୍ତି। କାହିଁକି ନା ଆପଣ ଆମର ଯେତେବେଳେ ପଇସାଟା କେନ୍ଦ୍ରକୁ ଆମେ ଦଉଛୁ, କେନ୍ଦ୍ରର ତ କୌଣସି ପଇସା ନାହିଁ, ଇନକମ୍ ନାହିଁ, ସବୁ ରାଜ୍ୟମାନଙ୍କର ଇନକମ୍।
ହୁଁ
ଆପଣ ତ ଆମର ଇନକମ୍ରେ ଆମର କୋଲ୍ ରୟାଲ୍ଟି ବଢ଼େଇ ପାରୁନାହାନ୍ତି, ଗ୍ରୀନ୍ ଏନର୍ଜି ସେସ୍ କଥା ଦେଖନ୍ତୁ ହେଇପାରୁନି କୌଣସି ଜାଗାରେ। ଆମର ବହୁତ 3 ବର୍ଷରେ ଥରେ ଯେଉଁ ମାଇନିଂ ମିନେରାଲର ରିନ୍ୟୁଆଲ୍ ହୁଏ, ପଇସା ବଢ଼େ, ତାର ରେଭିନ୍ୟୁ ବଢ଼ିନାହିଁ। ଆମେ ଆପଣଙ୍କୁ ସବୁଠୁ ହାଇଏଷ୍ଟ ପଇସା ଦେଉଛୁ ରେଲୱେରୁ, କାହିଁକି ଆମର ବ୍ୟାଙ୍କ ଡେନ୍ସିଟି କମ୍, ଆମ ରେଳ ଡେନ୍ସିଟି କମ୍? ଆପଣ ମୁଁ ତ ଭାବିବି ଏଇଠି କେନ୍ଦ୍ରରେ ଥିବା ଯେଉଁମାନେ ଓଡ଼ିଶାର ମନ୍ତ୍ରୀ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ସେଠି ଓଡ଼ିଶା ପାଇଁ ମୁହଁ ଖୋଲନ୍ତୁ। ଶ୍ରେୟ ରାଜନୀତି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ନେଇନାହାନ୍ତି। ଏବେ ମଧ୍ୟ ଦେଖନ୍ତୁ ଆଜ୍ଞା, ଯେଉଁଠି ମୁଁ କହିବି ଏଇଠି ଯେଉଁ ବିନ୍ଦୁସାଗର ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ ହେଲା, ଯେତେବେଳେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣ ଯଦି ଦେଖିବେ, ସିଏ ନିଜେ କ'ଣ କହିଲେ, ଯେତେବେଳେ ବିଜେଡ଼ି ବିଜେପିର ଗଭର୍ଣ୍ଣମେଣ୍ଟ ଥିଲା, ସିଏ ଯେତେବେଳେ ଜଣେ ବିଧାୟକ ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କହିଥିଲେ ଯେ ବିନ୍ଦୁସାଗରର ଉଦ୍ଧାର ପୁନରୁଦ୍ଧାର ହେବ, ବିନ୍ଦୁସାଗର ପ୍ରୋଜେକ୍ଟ କେମିତି ଆଖିଦୃଶିଆ କରାଯାଇପାରିବ, ସେତେବେଳେ ସେ କହିଥିଲେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି କହିନାହାନ୍ତି, ଏଇଟା କିଏ କହିଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ଭିଜନ। ଆମେ ମାନିପାରିବା ନ ମାନିପାରିବା ସିଏ, କିନ୍ତୁ ଆଜ୍ଞା ମନେ ଆଜି ବି ମୁଁ କହିବି, ଯେଉଁ ଯେମିତି ଆପଣମାନେ ବିଜୁ ବାବୁଙ୍କୁ ଆଜି ମଧ୍ୟ ଲୋକ ଭଲ ପାଉଛନ୍ତି, ନବୀନ ବାବୁ ଗୋଟେ ଏଇଭଳି ମାନେ ସୋସିଆଲ ମୁଭମେଣ୍ଟ କରିସାରିଲେଣି, ସାମାଜିକ ବିପ୍ଳବ କରିସାରିଲେଣି, ତାଙ୍କୁ ମଧ୍ୟ ସବୁବେଳେ ଲୋକ ମନେ ପକେଇବେ ଆଉ ତାଙ୍କ କାମକୁ ମଧ୍ୟ ଗୁରୁତ୍ୱର ସହିତ ମନେ ପକେଇବେ। ଆପଣ ନିଶ୍ଚିତ ଭାବରେ ଦେଖିବେ ଏଇ ଜାଗା ଓଡ଼ିଶା ଆଜି ଯେଉଁ ଜାଗାରେ ଅଛି, ଆପଣ କହିପାରନ୍ତି କ'ଣ ବି, କିନ୍ତୁ ଓଡ଼ିଶା ଆଜି ଦେଖନ୍ତୁ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣ ଚିନ୍ତା କରିନଥିବେ। 1999 ମହାବାତ୍ୟାକୁ ଫେରିଯାଆନ୍ତୁ, କ'ଣ ଅବସ୍ଥା ଥିଲା, କିନ୍ତୁ ଆଜି ଓଡ଼ିଶାର ଧନ ଜନ ଜୀବନ ସବୁକୁ କେମିତି ଭାବରେ ଶୃଙ୍ଖଳିତ ହିସାବରେ ରଖାଯାଇପାରିବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଫାଇଲିନ୍, ହୁଡହୁଡ, ତିତଲି ଭଳି କେତେ ଦେଖନ୍ତୁ ଆଜ୍ଞା, ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ସବୁବେଳେ ଭଲ କରିପାରିଛନ୍ତି ବୋଲିକି କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜୁରାଟରେ ଯେତେବେଳେ ସାଇକ୍ଲୋନ ହବାର ଥିଲା, ଓଡ଼ିଶା ଲୋକଙ୍କୁ ନେଇକିନା ମଧ୍ୟ ତାଙ୍କଠୁ କେମିତି ଶିଖିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ।
କେନ୍ଦ୍ର ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ମଡେଲକୁ ମଧ୍ୟ କୋଉଠି ନା କୋଉଠି ଆପ୍ରିସିଏଟ୍ ମଧ୍ୟ କରିଛି ନିହାତି ଭାବରେ, ନିଜେ ଆପ୍ରିସିଏଟ୍ କରିଛନ୍ତି। ଆଜ୍ଞା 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 ନିହାତି ଭାବରେ।
ତେଣୁ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଭିଜନ।
ହୁଁ
ଆଉ ଏ ଭିଜନ କେବଳ ଖାଲି ଏଠି ନାହିଁ, ଏଠି ମା ମାନଙ୍କର ମଧ୍ୟ ବହୁତ ଗୁରୁତ୍ୱ ଅଛି। ଆପଣ ଯଦି ଦେଖିବେ କଳାହାଣ୍ଡିରେ ଯେତେବେଳେ ଧାନ ସଂଗ୍ରହ ହେଉଛି, ମୁଁ ତ ଭଲ ଭାବେ ଜାଣିଛି, 35 ଜଣ SHG ମା ମାନେ, 35ଟା SHG ମା ମାନେ ତା ଦେହରେ ମଧ୍ୟ ସାମିଲ ଅଛନ୍ତି।
ହୁଁ
ଇଏ କୋଉଠି ନା କୋଉଠି ମହିଳା ସଶକ୍ତିକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ତେଣୁ ଦଳ ଅନୁସାରେ ମଧ୍ୟ ମୁଁ କହିବି, ସରକାର ଅନୁସାରେ ମଧ୍ୟ କହିବି, ଆମେ ସବୁବେଳେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ।
ନିହାତି ଭାବେ କାମରେ ବିଶ୍ୱାସ କରିବା କଥା। ଲକ୍ଷ୍ମଣ ସାହୁଙ୍କ ପାଖରୁ ଆସିବାକୁ ଚାହିଁବି, ଯେଭଳି ଏକ ଅତୀତରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କଳାହାଣ୍ଡିର ଅନୁନ୍ନତ ଅଞ୍ଚଳ ଭାବରେ ଯେଉଁ ଏକ ଦୁର୍ନାମ ଥିଲା, ତାହା ବର୍ତ୍ତମାନ ଯେଉଁ ଭିଜନ ଆରମ୍ଭ ହେବାକୁ ଯାଉଛି, ଯେଉଁ ସବୁଜ ବିପ୍ଳବ ଆସିବାକୁ ଚାହୁଁଛି, ତାହା ବର୍ତ୍ତମାନ କୋଉଠି ନା କୋଉଠି ଆନ୍ତର୍ଜାତିକ ସ୍ତରରେ ଆମ କଳାହାଣ୍ଡିକୁ, ଆମ ଓଡ଼ିଶାର କଳାହାଣ୍ଡିକୁ ବିକାଶ ଦିଗରେ ଆଗକୁ ନେବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଏକ ସୁନାମ ମଧ୍ୟ ଦେବାକୁ ଚାହୁଁଛନ୍ତି ମ୍ୟୁଜିୟମ ମାଧ୍ୟମରେ। ମ୍ୟୁଜିୟମ ଯେଉଁ ସ୍ଥାପନ କରାଯାଉଛି ତାକୁ କିଭଳି ଦେଖୁଛନ୍ତି? ଏହା ମଧ୍ୟ ଏକ ପ୍ରକାର ଦଳୀୟ ସମାବେଶ କହିବେ, ଏହା ମଧ୍ୟ ଏକ ପ୍ରକାର ଚାଲ ବୋଲି କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର?
ନା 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 ନା, ବିଲକୁଲ ନୁହଁ।
ଆଜ୍ଞା।
ମ୍ୟୁଜିୟମ ହେବା ଆବଶ୍ୟକ ଅଛି, ଇନ୍ଦ୍ରାବତୀ ପ୍ରୋଜେକ୍ଟର ସୁଗମ ଜଳ ବଣ୍ଟନ ହେବା ଆବଶ୍ୟକ ଅଛି, ବିଦ୍ୟୁତ ବାହାରିକି ବିଦ୍ୟୁତ ମଧ୍ୟ ଓଡ଼ିଶାରେ ମାନେ କମ୍ ରେଟ୍ରେ ଲୋକଙ୍କୁ ବିଦ୍ୟୁତ ମିଳିବା ଦରକାର ଅଛି।
ହୁଁ ହୁଁ ହୁଁ
ଏସବୁ କଥାକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା। ହୁଁ।
ଯେଉଁ କଥା ସୁଲତା ଭଉଣୀ କହିଲେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଆମେ ପୁରା କମି କମି ଚାଲିଛୁ। ରେସିଓ ଯଦି ଦେଖିବା, 20 ଇୟର୍ସ ଭିତରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯେଉଁ ରେସିଓରେ କମି କମି ଯିବା କଥା, ଜିରୋ ହେଇଯିବା କଥା, କିନ୍ତୁ ଜିରୋ ତ କେବେ ବି ହେଇପାରିବନି। ସେ ଅନୁଯାୟୀ ଯଦି ବି ଆମକୁ ଆୱାର୍ଡ଼ ମିଳିଯାଇଛି, ଆମେ ସେଥିରେ ସାଟିସ୍ଫାଏଡ୍ ନ ହେଇକି କାମକୁ ଆହୁରି ମଧ୍ୟ ଆମକୁ ଆଗକୁ ବଢ଼େଇବାର ଅଛି, ନମ୍ବର 1 କଥା। ନମ୍ବର 2 କଥା, ଯେଉଁ କଥା କହିଲେ କେନ୍ଦ୍ରୀୟ ଯୋଜନା ଯାହା ଯାହା କରାଯାଉଛି, ଦେଖନ୍ତୁ, ମୋର ସରିଯାଉ, ମୋର ସରୁ ବିଷୟବସ୍ତୁ ଉପସ୍ଥାପନ।
ମୁଁ ଜାଣିବାକୁ ଚାହିଁବି ସୁଲତା ମ୍ୟାଡ଼ାମ, ଯେଉଁ ଆୱାର୍ଡ ପାଇଲା ପରେ, ବେଷ୍ଟ ପରଫର୍ମିଂ ଆୱାର୍ଡ ପାଇଲା ପରେ ଆପଣ ଚୁପ୍ ହେଇ ବସି ଯାଇଛନ୍ତି ନା ସେ ବିକାଶ ଧାରକ ଆଗକୁ ମଧ୍ୟ ଚାଲିଛି, ବଢୁଛନ୍ତି?
ନାଇଁ ନାଇଁ, ବିକାଶ ଧାରା ତ ଗୋଟେ, ବିକାଶର ତ ଗୋଟେ ଧାରା, ଆଉ ସେ ଧାରା ଭିତରେ ଆମେ କ'ଣ କଲେ ବି ଧାରାରେ ଅଛୁ, ନ କଲେ ବି ଧାରାରେ ଅଛୁ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ।
ସେ କ୍ଷେତ୍ରରେ ନିଜର ପିଠି ନିଜେ ଥାପୁଡ଼େଇକି ଯଦି ଆମେ ଆଗକୁ କେବଳ ଡେଇଁ ପଡ଼ିବ, କେହି ସେଥିରେ ସ୍ୱୀକାର କରିବେ ନାହିଁ।
ନା, ଆମେ ପିଠି ଥାପଡ଼େଇବା କଥା କହୁନାହାନ୍ତି। ଏହାର ଉତ୍ତର, ବେଷ୍ଟ ଉତ୍ତର ହୁଏତ ସୁଲତା ମ୍ୟାଡ଼ାମ ଦେଇପାରିବେ।
ଶୁଣନ୍ତୁ ମ୍ୟାଡ଼ାମ, ଆଜି ବି ନାଇଁ ନାଇଁ, ଆଜି ବି କ'ଣ ଅସୁବିଧା ଅଛି?
ମ୍ୟାଡ଼ାମ, ବେଷ୍ଟ ପରଫର୍ମାନ୍ସ ଆୱାର୍ଡ ପାଇବା ପରେ ଆମେ କ'ଣ ବସି ଯାଇଛନ୍ତି କି? ରାଜ୍ୟ ସରକାର ବସି ଯାଇଛନ୍ତି କି?
ଆଜି ବି କ'ଣ ଅସୁବିଧା ଅଛି? ସାରା ଓଡ଼ିଶାରେ ଲୋକଙ୍କ ମାନସ ପଟରେ ସେ କଥା ଉଦ୍ଭାସିତ ଅଛି।
ଆଜ୍ଞା। ହୁଁ
ଆମେ ଯଦି କହିବା କିଛି ଆଉ ଅସୁବିଧା ନାହିଁ, ସବୁ ବିକଶିତ ହେଇଯାଇଛି, ଏକଥା ଆଦୌ ଉଚିତ ନୁହଁ। We are in process, we are not full fledged.
ହୁଁ।
ଆମେ ଯୋଉ ଘୋଷଣାଟି କରିଦେଉଛୁ ଯେ we are full fledged, ସେୟା ନୁହଁ।
ଆଜ୍ଞା।
ବର୍ତ୍ତମାନ ବିକାଶର ଧାରାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତିନିଟି ଧ୍ୱସ୍ତ ବିଧ୍ୱସ୍ତ ହେଇକରି ପଡ଼ିଛି। ତାକୁ ଯଦି ଆହୁରି ଦେଖନ୍ତୁ,
ବିକାଶର ଧାରାରେ ଲକ୍ଷ୍ମଣ ସାର୍, ଯଦି ବିକାଶର ଧାରାରେ ଯେତେବେଳେ ଗୋଟେ ପଜିଟିଭ ଫିଡବ୍ୟାକ୍ ଆମକୁ ଆସୁଛି, ଆମେ ମଧ୍ୟ ଆହୁରି ଏକ୍ସାଇଟେଡ୍ ହବା କଥା। ଆମେ ମଧ୍ୟ ଆହୁରି ଏକ୍ସାଇଟେଡ୍ ହଉଛନ୍ତି, ଆହୁରି ମଧ୍ୟ ଭଲକୁ ଯାଉଛନ୍ତି।
ଆମେ ଏକ୍ସାଇଟେଡ ଅଛୁ, ଆମେ ସହଯୋଗ ଦଉଛୁ। ଶୁଣନ୍ତୁ, ଆମେ ନିରାଶବାଦୀ ନୋହୁଁ, ଆମେ ସହଯୋଗ ଦଉଛୁ।
ଆଜ୍ଞା, ଏକ୍ଜାକ୍ଟଲି, ବୋଧ ହୁଏ ରାଜ୍ୟ ସରକାର ମଧ୍ୟ ସେୟା କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ବିକାଶର ଧାରା ଅଛି, ସେଥିରେ ଓଡ଼ିଶାବାସୀଙ୍କର, ବିରୋଧୀ ଦଳର କୌଣସି ପ୍ରକାର ସହଯୋଗ ନାହିଁ।
ହୁଁ।
ଏ କଥାକୁ ଆମେ ସ୍ୱୀକାର ମାନେ ଏ ଅସ୍ୱୀକାର କରିବା ଉଚିତ ନୁହଁ।
ବିକାଶର ଧାରାରେ ବିରୋଧୀ ଦଳଙ୍କର କୌଣସି ହାତ ନାହିଁ।
ବିକାଶର ଧାରାରେ ବିରୋଧୀ ଦଳର ବି ହାତ ଅଛି, ସମସ୍ତଙ୍କର ସହଯୋଗ ଅଛି। ସାରା ଓଡ଼ିଶାରେ ଯେତେବେଳେ କୌଣସି ନା କୌଣସି ପ୍ରାକୃତିକ ଦୁର୍ବିପାକ ଆସେ, କୌଣସି ନା କୌଣସି ଗୋଟେ ଅସୁବିଧା ମାନେ ସମୟ ଆସେ, ସେତେବେଳେ ବିରୋଧୀ ଏବଂ ଶାସକ ଉଭୟଙ୍କର ସହଯୋଗରେ ହିଁ ବିକାଶ ସମ୍ଭବ ହେଇଛି।
ଓକେ।
ଚିନ୍ତା କରନ୍ତୁ, କୋଭିଡ-19 ସମୟରେ କେବଳ ବିରୋଧୀ ଦଳର ଭୂମିକା ଯାହା ଯାହା ଥିଲା, ତାକୁ ଯେଉଁଭଳି ସୁଚାରୁ ରୂପେ ପାଳନ କରାଯାଇଛି, ଅନ୍ୟମାନଙ୍କର ଭୂମିକାକୁ ଯଦି ଚିନ୍ତା କରିବା ତାହେଲେ ସେ ବିବାଦୀୟ କଥା ଆଡ଼କୁ ଯିବ।
ହୁଁ।
ଏଣୁ କେତେକ ବ୍ୟୁରୋକ୍ରାଟ ଯେ କେବଳ ସବୁ ମ୍ୟାନେଜମେଣ୍ଟ କରିଦେବେ, ଏ କଥା ଆଦୌ ଉଚିତ ନୁହଁ।
ଆଜ୍ଞା। ହୁଁ
ଯେଉଁମାନେ ଜନପ୍ରତିନିଧି, ଜନପ୍ରତିନିଧିଙ୍କର ଭାଗିଦାରୀ କ୍ଷେତ୍ରରେ ଓଡ଼ିଶା କେତେ ଦୂର ଆଗରେ ଅଛି, ସେ ପ୍ରଶ୍ନ ଓଡ଼ିଶାର ଜନମାନସ ପଚାରୁଛି, ଓଡ଼ିଶାର ଭୋଟର ପଚାରୁଛି। ଯେଉଁମାନଙ୍କୁ ସେ ପ୍ରତିନିଧି କରିକି ପଠେଇଛି, ସେମାନଙ୍କର କେତେ ଦୂର ସହଯୋଗ ରହୁଛି, ସେମାନଙ୍କର କେତେ ଦୂର ଭୂମିକା ରହୁଛି। ସେମାନଙ୍କର ଭୂମିକାର ଅଭାବ କାରଣରୁ ସେମାନେ ଚିଠି କରିଥିଲେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ହିଁ ବିଧାୟକ, ତାଙ୍କର ହିଁ ମନ୍ତ୍ରୀ ବାରମ୍ବାର ଚିଠି କରିଥିଲେ। ଏ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ରହିବ, କିନ୍ତୁ ଜନଭାଗିଦାରିତା କ୍ଷେତ୍ରରେ ଯଦି ଆମେ ଆଉ ଟିକେ ଆଗକୁ ଯିବା, ଏ ଯେଉଁ ତ୍ୱରାନ୍ୱିତ ପଦକ୍ଷେପ ଆଉ ଟିକେ ସ୍ପିଡି ହେବ। ଏ କ୍ଷେତ୍ରରେ ଆମକୁ ସରକାର ମଧ୍ୟ ଚିନ୍ତା କରିବା ଦରକାର। ଆମର ଓଡ଼ିଶାର ସରକାର ଦୀର୍ଘ 20-21 ବର୍ଷ ଧରିକି ରହିଲେଣି।
ହୁଁ।
ସରକାରଙ୍କର ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି ଯେଉଁ ଯେଉଁ କ୍ଷେତ୍ରରେ କିଛି କିଛି କମି ଅଛି, ଯାହା କମ୍ ୱହାଁ ହମ୍, ଏଭଳି ଗୋଟେ ଯୁଦ୍ଧକାଳୀନ ମୋସନ ଭିତରେ କାମ କରିବା ଦରକାର। ବହୁତ କମି ଅଛି ଯଦି ଚିନ୍ତା କରିବା ସବୁଠି, ସବୁ କ୍ଷେତ୍ରରେ।
କୋଉଠି ନା କୋଉଠି ଏଇ ଯୋଉ ସାମ୍ନାକୁ ଯୋଉ କମି ଆସୁଛି ଆପଣ କହୁଛନ୍ତି, ସେଇ ସବୁ କ୍ଷେତ୍ରମାନଙ୍କୁ ନେଇ ଆଜି ଯେତେବେଳେ ରାଜ୍ୟ ସରକାର ନୂଆ ଭିଜନ କରିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ, ନିହାତି ଭାବରେ ଆମେ କହିପାରିବା ନାହିଁ କି କଳାହାଣ୍ଡିବାସୀ ଯୋଉ ଚାଷୀ ଭାଇ ଅଛନ୍ତି ସେମାନଙ୍କର ଦୁର୍ଦିନର ସମୟ ସରିବାକୁ ଯାଉଛି?
ଆପଣଙ୍କୁ ଗୋଟେ କଥା ମୁଁ ଉଦାହରଣ ଦେବି, ଆଗରୁ ମଧ୍ୟ ଏଇଠି ଆଲୋଚନା ହେଇଛି, ଅନେକ ମିଡିଆରେ ଆଲୋଚନା ହେଇଛି, ସାଇନ ବୋର୍ଡ ମରାଯାଇଛି, ତହସିଲ ଅଫିସ, କଲେକ୍ଟର ଅଫିସ, ବିଡିଓ ଅଫିସ, ସବୁଠି ସାଇନ ବୋର୍ଡ ମରାଯାଇଛି, କୋଉ କାମ କେତିକି ସମୟରେ ହବ।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଶୁଣି ନିଅନ୍ତୁ, ଆଗେ ଶୁଣି ନିଅନ୍ତୁ।
ସାଇନ ବୋର୍ଡ କେବଳ କାନ୍ଥରେ ଅଛି, କାମରେ ନାହିଁ।
ଯେଉଁ ଦୁର୍ଦିନର ସମୟ କଥା କହୁଥିଲେ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବିକାଶର ଧାରା ଆଗକୁ ନେବାକୁ ଚାହୁଁଛନ୍ତି, ଯେଉଁ ଭିଜନ ଆଜି ଷ୍ଟାର୍ଟ କରାହେଲା, ଯେଉଁ ସବୁଜ ବିପ୍ଳବର ଆହ୍ୱାନ ଆଜି ଦିଆଗଲା, କୋଉଠି ନା କୋଉଠି ଲାଗୁନି ଯେ ଚାଷୀ ଭାଇ ଆମର ଯେଉଁ ଅଛନ୍ତି, କଳାହାଣ୍ଡିବାସୀ ଯେଉଁ ଅଛନ୍ତି, ଚାଷୀ ଭାଇମାନଙ୍କ ସେମାନଙ୍କ ଦୁର୍ଦିନର ସମୟ ଆଉ ଅଳ୍ପ ସମୟ, କିଛିଟା ଦିନ ମଧ୍ୟ ସେ ଦୁର୍ଦିନ ସମୟ ଚାଲିଯିବ?
ନାଇଁ, ଏଇଭଳିଆ ଆମେ ଆଶା କରିବୁ, କିନ୍ତୁ ଆମକୁ ଲାଗିନି ଏପର୍ଯ୍ୟନ୍ତ ଯେ ତ୍ୱରାନ୍ୱିତ ହେଇକି ସବୁ ଯୋଜନା ଏକ୍ସପିଡାଇଟ୍ ହେବ ଏବଂ ସବୁ ଯୋଜନାର ସଫଳ ରୂପାୟନ ଅତି କମ୍ ଦିନ ଭିତରେ ମିଳିବ, ଏଭଳି ଆମେ ଆଶା କରିପାରୁନୁ।
ଆଚ୍ଛା, ଓକେ ଓକେ
କାହିଁକିନା 15 16ଟି ଯୋଜନା, 15 16ଟି ଯୋଜନା ଶିଳାନ୍ୟାସ ହେଇକି ପଡ଼ି ରହିଛି, କାର୍ଯ୍ୟ ବି ଆରମ୍ଭ ହେଇପାରିନି।
ଓକେ, ତେବେ ଆସିବି ସୁଲତା ମ୍ୟାଡାମ ପାଖକୁ। କାର୍ଯ୍ୟକାରିତାକୁ ନେଇ କୋଉଠି ନା କୋଉଠି ଲକ୍ଷ୍ମଣ ବାବୁଙ୍କର ଏବେ ବି କ୍ୱେଶ୍ଚିନ୍ ମାର୍କ ଆସୁଛି। ସୁଲତା ମ୍ୟାଡାମ।
ସେ କ୍ଷେତ୍ରରେ ଆମେ ଯଦି କହିବୁ ନାହିଁ, ଆମେ ପୁରା ସମ୍ପୂର୍ଣ୍ଣ ଉତ୍ସାହିତ ହେଇଗଲୁ ଏବଂ ଆଶା କରି ବସିଛୁ ଏବଂ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ।
ଆଜ୍ଞା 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 ଆଜ୍ଞା, ମୁଁ ଉତ୍ତର ଜାଣିବାକୁ ଚାହିଁବି, କାହିଁକି ବାରମ୍ବାର ସବୁ କ୍ଷେତ୍ରରେ ଯେତେବେଳେ ଯୋଜନା ହେଉଛି କିମ୍ବା ଭିଜନ ତିଆରି ହେଉଛି, ପ୍ୟାକେଜ ମଧ୍ୟ ହେଉଛି, ଯେଭଳି ଭାବେ ଲକ୍ଷ୍ମଣ ବାବୁ ମଧ୍ୟ ଏକ କ୍ୱେଶ୍ଚିନ୍ ମଧ୍ୟ ମାର୍କ ରଖିଲେ, କାହିଁକି କାର୍ଯ୍ୟକାରିତା ନେଇ କାହିଁକି କ୍ୱେଶ୍ଚିନ୍ ଆସୁଛି?
ଏମିତି କୌଣସି ପ୍ୟାକେଜ ନାହିଁ, ତାର କାର୍ଯ୍ୟକାରିତା ହେଇନାହିଁ।
ହୁଁ
ଆଉ ମାନେ ଖାସ କରିକି ବିଜୁ ଜନତା ଦଳର ସରକାର ଆଜ୍ଞା ଦେଖନ୍ତୁ, ଲକ୍ଷ୍ମଣ ବାବୁ ଗୋଟେ କଥା କହୁଥିଲେ ଯେ ଖାଲି ପ୍ରାଇସ୍ ପାଇଲେ ହେବ ନାହିଁ।
ହୁଁ
ଆଜ୍ଞା, ପ୍ରାଇସ୍ଟା ଆମେ ନିଜେ ନିଜେ ନେଉନାହୁଁ ଆଜ୍ଞା, କେନ୍ଦ୍ର ସରକାର ଦେଉଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ
ଆପଣ ଯଦି ଦେଖିବେ ମମତା ଯୋଜନାରେ, ଆଜି ମୋତେ ଆପଣ ପଚାରୁଥିଲେ ମୋତେ ଯେ ଆପଣ ଚୁପ୍ ହେଇକି ଆୱାର୍ଡ଼ ପାଇଲା ପରେ ବସିଯିବେ ନା କାର୍ଯ୍ୟ କରିବେ? କାର୍ଯ୍ୟ କରାହେଉଛି, ନିରନ୍ତର ଭାବେ କାର୍ଯ୍ୟ ଚାଲିକି ରହିବ, ଚାଲି ରହିବ।
ଆଜ୍ଞା ଆଜ୍ଞା ହୁଁ
ସେ ମା ଘର ହଉ କିମ୍ବା ସେ ଫ୍ଲାଗସିପ୍ ମମତା କଥା ହଉ, ଏବଂ ଯାହା ଆଜି ଓଡ଼ିଶା ଚିନ୍ତା କରୁଛି ତାକୁ ଅଲଗା ଷ୍ଟେଟ୍ ମଧ୍ୟ ଲାଗୁ କରୁଛନ୍ତି, ଆପଣ ଦେଖିପାରିବେ।
ଆଜ୍ଞା
କିନ୍ତୁ ମୋତେ କୁହନ୍ତୁ ଆଜ୍ଞା, ଯଦି ଆପଣ ବିକାଶ କଥା କହୁଛନ୍ତି, ଆପଣ କହୁଛନ୍ତି ଯେ ଆମେ ଆମର ସାଙ୍ଗରେ ଆମର କମ୍ପେୟାର କରୁଛନ୍ତି ଯେ କାହିଁକି ଯେ ଲୋକ ଚାହୁଁଛନ୍ତି, ଲୋକ ଇଏ କରୁଛନ୍ତି। ଆଜ୍ଞା, ଆପଣ ପରା ଟିକିଏ ପୂର୍ବରୁ କହୁଥିଲେ ଯେ କଳାହାଣ୍ଡିରେ ଜଣେ ଲୋକକୁ ଆପଣଙ୍କର ଲୋକ ସାଂସଦ କରିକି ପଠେଇଛନ୍ତି, କାହିଁକି ନା ତାଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ବିକାଶ ସାଙ୍ଗରେ ଅଛନ୍ତି, ଆପଣଙ୍କର ଭଲ କଥା ସାଙ୍ଗରେ ଅଛନ୍ତି। ଯଦି ଆପଣ କଳାହାଣ୍ଡିର ସାଂସଦକୁ ଯଦି ଆପଣ ସେଇ ଅନୁସାରେ କହିଲେ ଯେ ଲୋକ ପଠେଇଛନ୍ତି, ଆଉ କାହିଁକି ପଠେଇଲେ ନା ସେଠି ବିକାଶ ସେଇଭଳିଆ ହେଲା ଆଉ ଭାରତୀୟ ଜନତା ପାର୍ଟିକି ସେଇ ଅନୁସାରେ ଚୁଜ୍ କଲେ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ଅନୁସାରେ ରାଜ୍ୟରେ ମଧ୍ୟ ସେଇଭଳି ବିକାଶ ହେଇଛି, ଯୋଉଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଲୋକ ପଞ୍ଚମ ଥର ପାଇଁ ଐତିହାସିକ ଭାବରେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଏଇଠି ରିସେଣ୍ଟଲି ଯଦି ଦେଖିବେ, ତିର୍ତ୍ତୋଲ ବାଇ ଇଲେକ୍ସନ ଦେଖନ୍ତୁ, ବାଲେଶ୍ୱର ସଦର ବାଇ ଇଲେକ୍ସନ ଦେଖନ୍ତୁ, ଦୁଇ ଦୁଇଟି ଜିଲ୍ଲା ପରିଷଦ ଇଲେକ୍ସନ ଦେଖନ୍ତୁ, ତାକୁ ମଧ୍ୟ ବିପୁଳ ଭାବରେ ଭୋଟ ଦେଇକି ମଧ୍ୟ ଲୋକ ବିଜୁ ଜନତା।
ସୁଲତା ଭଉଣୀ, ବାଇ ଇଲେକ୍ସନ ଗୁଡ଼ାକୁ ପୁରାନ୍ତୁନି।
ଗୋଟିଏ ମିନିଟ୍ ଆଜ୍ଞା, ଗୋଟିଏ ମିନିଟ୍ ଆଜ୍ଞା, ଗୋଟିଏ ମିନିଟ୍ ଆଜ୍ଞା, ଗୋଟିଏ ମିନିଟ୍,
ମୁଁ କେବଳ ଗୋଟେ ପ୍ରଶ୍ନ ପଚାରି ଦେଇକି ମୋର ଟପିକକୁ ଶେଷ କରିବି।
ଆଜ୍ଞା ଆଜ୍ଞା।
ଗୋଟିଏ ମିନିଟ୍ ଆଜ୍ଞା। ବାଇ ଇଲେକ୍ସନ କାହିଁ ପଚାରିବୁନୁ? ଆପଣ ବି ବାଇ ଇଲେକ୍ସନରେ ଲଢୁଛନ୍ତି। ବାଇ ଇଲେକ୍ସନ କ'ଣ ଇଲେକ୍ସନ ନୁହେଁ?
ନା ନା
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଠିକ ଅଛି, ଜେନେରାଲ ଇଲେକ୍ସନ ଆପଣ କହିଲେ ତ, ଜେନେରାଲ ଇଲେକ୍ସନ ମଧ୍ୟ ପଞ୍ଚମ ଥର ପାଇଁ ବହୁ ମାର୍ଜିନ ଭୋଟରେ ବିଜୁ ଜନତା ଦଳ ସରକାର କରିଛି। ତାମାନେ ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି, ଲୋକଙ୍କର ଭଲ ପାଇବା ପାଇପାରିଛି। ନିର୍ବାଚନ ପରେ, ନିର୍ବାଚନ ଯେତେବେଳେ ସରିଯାଏ, ଆମେ ସେତେବେଳେ ସେ କଥା ଭୁଲିଯାଉ। ସେଇ ଦିନରୁ ସେଇ ନିର୍ବାଚନ ରେଜଲ୍ଟ ସରିଲା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଗାଁକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କ କାମ କରନ୍ତୁ।
ତେବେ ନିହାତି ଭାବରେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ସୁଲତା ମ୍ୟାଡାମ, ଲକ୍ଷ୍ମଣ ସାର୍, ନିହାତି ଗୋଟେ ରିକ୍ୱେଷ୍ଟ କରିବା ଚାହିଁବି, ଆମେ ଭୋଟ ରାଜନୀତି କରିବା ନାହିଁ, ବର୍ତ୍ତମାନ ରାଜନୀତିକରଣ କରିବା ନାହିଁ।
ମୋତେ ଗୋଟିଏ କଥା, ଗୋଟିଏ ମିନିଟ୍ ଖାଲି କହୁଛି ମୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ମୁଁ ସାରୁଛି।
ନାଇଁ, ବିକାଶର ମୁଦ୍ଦାକୁ ଯିବା।
ଆଜି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ,
ହଁ, ବାଇ ଇଲେକ୍ସନ ଆଡ଼େ ପଶିଗଲେ ତ
ନା ନା,
ଆମେ ଆଜି ସେ ପ୍ରସଙ୍ଗକୁ
ମୁଁ କହିଲି
ଆପଣ ନିର୍ବାଚନ,
ପ୍ରତିଟି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ବିକାଶର ମୁଦ୍ଦା ଆଡ଼କୁ ଆସନ୍ତୁ।
ଲକ୍ଷ୍ମଣ ଭାଇ, ଆପଣ ନିର୍ବାଚନ କଥା କହିଲେ, ମୁଁ ନିର୍ବାଚନ ମୁଦ୍ଦା କଥା କହିନାହିଁ ଆଜ୍ଞା।
ବିକାଶର ମୁଦ୍ଦା କ୍ଷେତ୍ରରେ ଗୋଟେ ପ୍ରଶ୍ନ ଅଛି ସୁଲତା ଭଉଣୀ, ବିକାଶର ମୁଦ୍ଦା କ୍ଷେତ୍ରରେ ଗୋଟେ ପ୍ରଶ୍ନ ଅଛି।
ବିକାଶର ମୁଦ୍ଦା
ଦେଖନ୍ତୁ, ସାରା ଓଡ଼ିଶାରେ ବିକାଶ ଅନେକ ଦୃଷ୍ଟିରୁ ହେଇପାରିଛି, କିନ୍ତୁ ଆହୁରି ବିକାଶ ତ୍ୱରାନ୍ୱିତ ହେବ ଯେତେବେଳେ ଗମନାଗମନଟା ସୁଚାରୁ ରୂପେ ହେଇପାରିବ। ଗମନାଗମନ ଦୃଷ୍ଟିରୁ ରେଲୱେ କ୍ଷେତ୍ରରେ ବର୍ତ୍ତମାନ ଯେତିକି ଟଙ୍କା ଆମର ଆସୁଛି, ସିଂହଭାଗ ଟଙ୍କା ଇମ୍ପ୍ଲିମେଣ୍ଟେସନ ଏଇଠି ହେଇପାରୁନି। କାରଣ ଜମି ରାଜ୍ୟ ସରକାର ଯୋଗେଇ ପାରୁନାହାନ୍ତି। ଜମିର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଗୋଟେ ଉତ୍ସାହ ଉଦ୍ଦୀପନା ନାହିଁ। ତେଣୁ ରେଲୱେ ଗମନାଗମନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେବା କଥା, ସେ କ୍ଷେତ୍ରରେ ଯଦି ରାଜ୍ୟ ସରକାର ଆଉ ଟିକେ ଦେବେ, ଷ୍ଟେପ୍ ଦେବେ, ମୁଁ ଭାବୁଛି ଗମନାଗମନର ବିକାଶ ଯଦି ହେବ, ଓଡ଼ିଶା ରାଜ୍ୟର ଆହୁରି ବିକାଶ ହେବ।
ଆଜ୍ଞା।
ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଏ ତିନିଟି ଯାକ କ୍ଷେତ୍ରରେ ଓଡ଼ିଶା ଅତ୍ୟନ୍ତ ଦୁସ୍ଥିତିରେ ଅଛି। ଏକଥାକୁ ଆମକୁ ମାନିବାକୁ ପଡ଼ିବ। ଆମେ ଯଦି କହିବା ନା କୌଣସି ଜିନିଷ ଆମେ ମାନିବୁନି, ଲୋକ ଆମକୁ ମେଣ୍ଡେଟ୍ ଦେଇଛନ୍ତି, ଆଉ ଆମର ମାନେ ବାଇ ଇଲେକ୍ସନରେ ମେଣ୍ଡେଟ୍ ହେଲା, ମେଣ୍ଡେଟ୍ ହେବା ଗୋଟେ ମ୍ୟାନେଜମେଣ୍ଟର କଥା, କିନ୍ତୁ ମେଣ୍ଡେଟ୍ ସହିତ ବିକାଶକୁ କେବେ ବି ଆମେ କମ୍ପେୟାର କରିବାନି। ବିକାଶ କ୍ଷେତ୍ରରେ ଆମେ ବହୁତ ପଛରେ ଅଛେ। ଆୱାର୍ଡ ପାଇଛନ୍ତି, ଠିକ୍ ଅଛି, ଆୱାର୍ଡ ଆହୁରି ନିଅନ୍ତୁ, କିନ୍ତୁ ବିକାଶ ଦିଗରେ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ। ଯେଉଁ ପଦକ୍ଷେପ ଆପଣ ନେଉଛନ୍ତି, କୌଣସି କ୍ଷେତ୍ରରେ ଶିଳାନ୍ୟାସ କରୁଛନ୍ତି, କୌଣସି କ୍ଷେତ୍ରରେ ଗୋଟେ ଯୋଜନାକୁ ଉଦ୍ଘୋଷଣା କରୁଛନ୍ତି, ସେଇଥିରେ ଟାଲଟୁଲ ନୀତି ନ କରିକି, ବହୁତ ମାନେ ଡେରି ପଦକ୍ଷେପ ନ ନେଇକି ଯଦି ତ୍ୱରିତ ପଦକ୍ଷେପ ନେବେ, ମୁଁ ତ ଭାବୁଛି ଓଡ଼ିଶାର ବିକାଶ କ୍ଷେତ୍ରରେ ଆମର ସହଯୋଗ ଅଛି ଏବଂ ଆଗାମୀ ଦିନରେ ବି ରହିବ। ଏ କ୍ଷେତ୍ରରେ ଓଡ଼ିଶାର ରାଜ୍ୟ ସରକାର ଯେଉଁ ବେଳେବେଳେ ସ୍ଥାଣୁତା, ନିଷ୍ପ୍ରଭତା ଦେଖା ଦେଉଛି ଅନେକ ଯୋଜନାରେ, ସେ ସ୍ଥାଣୁତା ନିଷ୍ପ୍ରଭତା ଯଦି ଦେଖା ନଦିବ, ମୁଁ ଭାବୁଛି ଓଡ଼ିଶା ଲୋକଙ୍କର କଲ୍ୟାଣ ଆହୁରି ଉନ୍ନତର ହେବ। କଳାହାଣ୍ଡି ଭାରତର ମାନେ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବ। କେବଳ ଯେଉଁ ସ୍ଥାନ ଅଛି ସେ ସ୍ଥାନର ମାନେ ଇଏ କଳଙ୍କିତ ଚିତ୍ର ଲୋପ ହେବ ସେ କଥା ନୁହଁ, ଗୋଟେ ସ୍ୱତନ୍ତ୍ର ସ୍ଥାନକୁ ମଧ୍ୟ ଯାଇପାରିବ। ସେ କ୍ଷେତ୍ରରେ ଆମେ ଆଶା କରୁଛୁ।
ନିହାତି ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ପାଇପାରିବ। ତେବେ କୋଉଠି ନା କୋଉଠି ଆସିବି, ଜାଣିବାକୁ ଚାହିଁବି ଶ୍ରୀରାମ ସାର୍ଙ୍କ ପାଖରୁ।
ନାଇଁ, ମୋତେ ଗୋଟେ ସେକେଣ୍ଡ ଦିଅନ୍ତୁ ଖାଲି, ମାନେ ଗୋଟେ ମିନିଟ୍ ଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, କହିଦିଅନ୍ତୁ। ଆଜ୍ଞା।
ମୁଁ କହିବା କଥା ହେଉଛି, ନିଶ୍ଚିତ ଭାବରେ ଆପଣ ବହୁତ କଥା କହିଲେ, ବିକାଶ କଥା କହିଲେ, ଆପଣ ମ୍ୟାଣ୍ଡେଟ୍ କଥା କହିଲେ। ମ୍ୟାଣ୍ଡେଟ୍ କଥା ମୁଁ କହିନଥିଲି, ଆପଣ ମ୍ୟାଣ୍ଡେଟ୍ କଥା କହିଥିଲେ ଯେ ନିର୍ବାଚନ କଥା କହିଥିଲେ ଯେ ସାଂସଦ ନିର୍ବାଚିତ ହେଇକି ସେଥିପାଇଁ ଆସିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆପଣଙ୍କର ମିରରଟା ଦେଖେଇଲି ଆଜ୍ଞା। ବିକାଶ ପାଇଁ ଆମେ ସବୁବେଳେ ପ୍ରତିବଦ୍ଧ। ଆପଣ ଜମି ଦେବା କଥା କହୁଥିଲେ, ଖୋର୍ଦ୍ଧା ବଲାଙ୍ଗୀର ପାଇଁ ବହୁତ ଦିନରୁ ଜମି ଦିଆହେଇଛି। ଆମେ ତ ଛୋଟବେଳୁ ଶୁଣୁଛୁ ଖୋର୍ଦ୍ଧା ବଲାଙ୍ଗୀର, କିନ୍ତୁ ହେଇପାରୁନି ଆଜ୍ଞା।
ନାଇଁ, ଖୋର୍ଦ୍ଧା ବଲାଙ୍ଗୀର କ୍ଷେତ୍ରରେ ବହୁତ ଅସୁବିଧା ଅଛି, ମଝିରେ ମଝିରେ ବହୁତ ଅସୁବିଧା ଅଛି ମ୍ୟାଡ଼ାମ।
କେତେ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍। କିଛି ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣ କାମ କରିପାରୁନାହାନ୍ତି ବୋଲିକି, କେନ୍ଦ୍ର ସରକାରଙ୍କର ସେ ଡିପାର୍ଟମେଣ୍ଟ କାମ କରିପାରୁନି ବୋଲିକି ଧର ଜମି ଅଧିଗ୍ରହଣ ହେଲା, ମୁଁ କାମ କଲିନି, ଲୋକ ପୁଣି ଜମି ମାଡ଼ି ବସିଲେ।
ନାଇଁ, କଣ୍ଟ୍ରାକ୍ଟର କାମ କରିବ, ଯାହାକୁ କାମ ଦିଆହେଇଛି ଆଲୋକେସନ କାମ କରୁଛି ମ୍ୟାଡ଼ାମ, କିନ୍ତୁ ଜମି ଅଧିଗ୍ରହଣରେ ବହୁତ ଅସୁବିଧା ରହିଛି, ମାନି ଯାଆନ୍ତୁ ସେଥିରେ।
ସେଇଟା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଆଜ୍ଞା ଆମେ ଆପଣଙ୍କୁ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଜମି ଅଧିଗ୍ରହଣ କରାହେଇକି ଏଇଠି ESI dispensary ପାଇଁ, ESI medical ପାଇଁ ମଧ୍ୟ ଜାଗା ଦିଆଯାଇଥିଲା। କାହିଁକି ଉଠେଇ ନେଲେ? କାହିଁକି ଆଜି ୱାଗନ ଫ୍ୟାକ୍ଟ୍ରି ନାହିଁ? ଆପଣ ଶୁଣନ୍ତୁ ଆଜ୍ଞା, ବିକାଶର କଥା ଆମେ ବି କହିବୁ। ଆପଣଙ୍କର ଗୋଟିଏ କଥା ମୁଁ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିଥିଲେ ଯେ ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରରୁ ଗୋଟିଏ ଗାଁକୁ ଆପଣ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରନ୍ତୁ ଏବଂ ସେଇ ଗ୍ରାମର ଡେଭଲପମେଣ୍ଟଟାକୁ ଦେଖାନ୍ତୁ।
ଆଜ୍ଞା,
କେତେ ଦିନ ହେଇଗଲା ଆଜ୍ଞା? କୋଉ ସାଂସଦ, ଜଣିଏ ସାଂସଦ ମଧ୍ୟ ଦେଖାନ୍ତୁ ଯେ ତାଙ୍କର ଡେଭଲପମେଣ୍ଟଟା ସେଇ ଗାଁରେ ପୋଷ୍ୟ ଗାଁକୁ ନେଇଛନ୍ତି ଆଉ ଡେଭଲପମେଣ୍ଟଟା ସେଇଭଳିଆ ହେଇଛି। ଆଜ୍ଞା, ବିକାଶର କଥା ଗୋଟିଏ ଗାଁ ଡେଭଲପ କରିପାରୁନାହାନ୍ତି, ଗୋଟିଏ ଗାଁ ତାଙ୍କର। ଆମେ କହୁନୁ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ରଖିକିନା ଗୋଟିଏ ପୋଷ୍ୟ ଗାଁକୁ ପୁରା ଭାବରେ ଡେଭଲପ କରିପାରୁନାହାନ୍ତି। ଇଏ ତ ଆଜ୍ଞା ବିକାଶ। ତେଣୁ ସେଗୁଡ଼ାକୁ ନୁହେଁ, ନିଶ୍ଚିତ ଭାବରେ ବିକାଶର କଥା କେବଳ ଦଳମତ ନିର୍ବିଶେଷରେ ହେବାର ଆବଶ୍ୟକତା ଅଛି। ଆଜି ଓଡ଼ିଶା ଯଦି ଆଗକୁ ଯାଉଛି କିମ୍ବା ପ୍ରାଇଜ୍ ପାଉଛି, ଖାଲି ସେମିତି ନୁହଁ ଯେ ଆମେ ନିଜେ ନିଜେ ପ୍ରାଇଜ୍ ନଉନୁ, ଆର କିଛି ସେମିତି ବିଧିବଦ୍ଧ ଭାବରେ ଗଣନା ଅଛି, ଅଙ୍କ ଅଛି ବୋଲି ହେଉଛି। ଆଜି କାହିଁକି ଆପଣ ନିଜେ କୁହନ୍ତୁ, ଓଡ଼ିଶାର ବହୁ ଗ୍ରାମ ଆଜି ବ୍ୟାଙ୍କ ଡେନ୍ସିଟି ଯଦି ଦେଖିବେ ସେଥିରେ କମ୍, ଟେଲି ଡେନ୍ସିଟିରେ କମ୍। କାହିଁ ଓଡ଼ିଶା କ'ଣ ଦଉନି? ଓଡ଼ିଶା ଗୋଟେ ସିଂହଭାଗ ଦେଉଛି। ତେଣୁ ସମସ୍ତଙ୍କର ଆମର ନିଶ୍ଚିତ ଭାବରେ ଆଶା ରହିବ ଯେ ଓଡ଼ିଶାକୁ ମଧ୍ୟ ଆପଣ ସେଇଭଳି ଭାବରେ ଦେଖନ୍ତୁ ଏବଂ ଡେଭଲପମେଣ୍ଟ କରନ୍ତୁ ଓଡ଼ିଶାକୁ। ଯେତେବେଳେ ଆମେ କାହିଁକି କହୁଛୁ ଆଜ୍ଞା, ଆପଣ ଯେତେବେଳେ ପୂର୍ବାଞ୍ଚଳରେ ସୂର୍ଯ୍ୟୋଦୟର କଥା କହୁଛନ୍ତି, ଓଡ଼ିଶାକୁ ଆଜି ମଧ୍ୟ ଆମେ କହିବୁ, ଓଡ଼ିଶାକୁ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଏତେ କ୍ଷତିଗ୍ରସ୍ତ ହେଉଛି, ତାକୁ ସ୍ପେଶାଲ ପ୍ୟାକେଜ ଦିଆଯାଉ, ତାକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଦିଆଯାଉ। ଏଇଟା ଆପଣ କରିପାରିବେ, ଏଥିରେ ଆମର କିଛି ନାହିଁ। ତେଣୁ ଗୋଟେ ସବୁବେଳେ ମନେ ରଖିଥିବେ ଯେ ବିକାଶ କଥା ଯେତେବେଳେ ଆପଣ କହୁଛନ୍ତି, ବିକାଶ ମଧ୍ୟ ସେତେବେଳେ ଆମେ ଆଶା ମଧ୍ୟ ଆମେ କରିବୁ, ଆଶା ମଧ୍ୟ ଆମେ କରିବୁ ଯେ ଆପଣଙ୍କର
ଦେଖନ୍ତୁ, ବିକାଶ ପାଇଁ ଠିକ ଅଛି, ଆପଣଙ୍କର ତ ଇଏ ଅଛି, ଆପଣଙ୍କର ବିଷୟଟା ଆମେ ଶୁଣିଲୁ।
ଆମେ ସାମାନ୍ୟ ମୁଦ୍ଦାରୁ ହଟି ଯାଉଛନ୍ତି, ଯେହେତୁ ତାର
ହାତ ରହିବାର ଆବଶ୍ୟକତା ଅଛି।
ବିକାଶର ମୁଦ୍ଦା ଯୋଉ କଥା କହୁଛନ୍ତି, ବାସ୍ ତାର ଉତ୍ତର ମୁଁ ଦଉଛି ବାସ୍।
ସୁଲତା ମ୍ୟାଡାମ ଯେଉଁ ସବୁ ପ୍ରଶ୍ନ ଉପସ୍ଥାପନ କଲେ ତାର ଉତ୍ତର ନିହାତି ଭାବରେ ମୁଁ ଜାଣିବାକୁ ଚାହିଁଥାନ୍ତି, କିନ୍ତୁ ଆମର ଆଜି ମୁଦ୍ଦା ଅଲଗା ରହିଛି। ଆଜି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ, ତାଙ୍କ ପ୍ରଶ୍ନ କ୍ଷେତ୍ରରେ ଗୋଟେ ଉତ୍ତର ମୁଁ ଦେଇଦେଉଛି, କେବଳ ଉତ୍ତର ଗୋଟେ ରଖୁଛି।
ଜାଣିବାକୁ ଚାହିଁବି ଶ୍ରୀରାମ ସାର୍ଙ୍କ ପାଖରୁ, ଶ୍ରୀରାମ ସାର୍ କିଭଳି ଦେଖୁଛନ୍ତି ଓଡ଼ିଶାର ବିକାଶ ପାଇଁ କଳାହାଣ୍ଡି ଏକ ଗେଟୱେ?
ଓଡ଼ିଶାର ବିକାଶ ପାଇଁ କଳାହାଣ୍ଡି ଗେଟୱେ ହେବ, ଭୁବନେଶ୍ୱର ଗେଟୱେ ହେବ, କୋରାପୁଟ ହେବ, 30ଟା ଜିଲ୍ଲା ହେବ। ରିଜିଓନାଲ ଇମ୍ବାଲାନ୍ସ ଯେମିତି ନ ହୁଏ। କଳାହାଣ୍ଡିର ବିକାଶ ପାଇଁ ଆମେ ବହୁତ ଖୁସି।
ଆଜ୍ଞା,
କଳାହାଣ୍ଡି ନେଇକି ଆମେ ବହୁତ ନିନ୍ଦିତ ହେଇଛୁ, ବହୁତ ଅପମାନିତ ହେଇଛୁ ଓଡ଼ିଆ। ତେଣୁ କଳାହାଣ୍ଡି ପାଇଁ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ହେବା ଉଚିତ, ବଟ୍ ସାଇମଲ୍ଟେନିୟସଲି ରିଜିଓନାଲ ଇମ୍ବାଲାନ୍ସ ନ ହଉ।
ନିହାତି ଭାବରେ ଅତୀତରେ ଯେଉଁଭଳି ଭାବରେ ଆମେ ଅପମାନିତ ହୋଇଛନ୍ତି, ଓଡ଼ିଶା ଅପମାନିତ ହୋଇଛି ଆନ୍ତର୍ଜାତିକ ସ୍ତରରେ, କୋଉଠି ନା କୋଉଠି ସେଇ ମାନ ସମ୍ମାନକୁ ଆମେ ନିହାତି ଭାବରେ ଫେରାଇ ଆଣିବା ମଧ୍ୟ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୋଲି ଏକ ପ୍ରକାର ଆହ୍ୱାନ ବୋଲି କହିବା।
ଯଦି ଆମେ ଧରିବା 30ଟା, ସେଟା 30ଟା ଜିଲ୍ଲା ଭିତରେ ନାଇଁ, ସେଟା ତ ରିଗେନ୍ କରିବ। That's not my part, I have not clarified my part. ଏ କଥା ହେଉଛି ଯେ ଏଠି ଯେଉଁ ତୁ ତୁ ମେ ମେ ହେଉଛି, ଆମେ ଜାଣିଛୁ ଏମାନେ କହୁଛନ୍ତି ଯାହା, କରୁନାହାନ୍ତି ତାହା।
ଆଜ୍ଞା।
ଠିକ୍ ଅଛି, ଭିତରେ BJD and BJP, they are with a very good relationship, there is no doubt. ଏଠି ଲକ୍ଷ୍ମଣ ପଣ୍ଡା କିମ୍ବା ସୁଲତା ଦେଓ କ'ଣ କହୁଛନ୍ତି, ସେ ତାଙ୍କ ପାର୍ଟି ଷ୍ଟାଣ୍ଡ କହୁଛନ୍ତି, ସେ କହିବେ।
ଆଜ୍ଞା।
ଓଡ଼ିଶାର ଡେଭଲପମେଣ୍ଟରେ ତମେ କହିପାରିବନି ଯେ ଆମେ କରୁଛୁ କେବଳ, ଆମେ ସମସ୍ତେ କରୁଛୁ ବୋଲି କୁହ। ଏବଂ ବହତି ଗଙ୍ଗା, ଗଙ୍ଗା କି ପାନି ମେ ଗଙ୍ଗା କି ପୂଜା, ଗଙ୍ଗା ପାଣିରେ ଅଞ୍ଜଳି ଦେଇଦେଲ, ଗଙ୍ଗା ପୂଜା କରିଦେଲ, ସ୍ୱାହା କରିଦେଲ। ଆରେ ଇଏ ଅର୍ଥ, ଇଏ ସବୁ ଜିନିଷ ରିସୋର୍ସେସ୍ ଓଡ଼ିଶାର, ଓଡ଼ିଆ ଲୋକମାନଙ୍କର। ଆଉ ନେତୃତ୍ୱ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ତୁମେ କହୁଛ ଯେ ନରେନ୍ଦ୍ର ମୋଦି କହିଲେ, ନରେନ୍ଦ୍ର ମୋଦି ଏହା କଲେ, ନରେନ୍ଦ୍ର ମୋଦି ପାଇଁ ଏହା ହେଲା। ଆମେ ଏଠି କହୁଛନ୍ତି ନବୀନ ପଟ୍ଟନାୟକ କଲେ, ନବୀନ ପଟ୍ଟନାୟକ ପାଇଁ ଏହା ହେଲା। ଏଇଟା ସ୍ୱାଭାବିକ କଥା। ଯିଏ ନେତା, ଯିଏ ନେତୃତ୍ୱ ନେବ, ସେ ବିକାଶକୁ ପ୍ରାୟୋରିଟି ଦେବ, ବିକାଶ କରିବ। ଯେଉଁ ଲାଷ୍ଟ ତିନିଟା ଜିଲ୍ଲା, କେନ୍ଦ୍ରାପଡ଼ା, ନୟାଗଡ଼, ସୋନପୁର, ଲିଷ୍ଟ 30ଟାରେ, ସେଠାରେ ମଧ୍ୟ ଡେଭଲପମେଣ୍ଟ ହଉ।
କଳାହାଣ୍ଡି ଡେଭଲପମେଣ୍ଟ ହଉ, କୋରାପୁଟ ହଉ, ମାଲକାନଗିରି ହଉ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ପ୍ରଧାନମନ୍ତ୍ରୀ ସମସ୍ତଙ୍କର, ସବୁ ଜିଲ୍ଲାର ସବୁ ଅଞ୍ଚଳର ଡେଭଲପମେଣ୍ଟ ହଉ ଏବଂ ଏମାନେ ଶ୍ରେୟ ନେବା ପାଇଁ କମ୍ପିଟିସନ୍ ନ କରନ୍ତୁ, ତୁ ତୁ ମେ ମେ ନ ହୁଅନ୍ତୁ।
ଓକେ,
ସବୁ ଓଡ଼ିଆ ଦେଖୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ଆମ ପଇସାରେ ଆମ ସରକାର କରୁଛି, ସ୍ୱାଗତ ଯୋଗ୍ୟ।
ନିହାତି ଶେଷ ପ୍ରତିକ୍ରିୟା ମ୍ୟାଡାମ ପାଖରୁ ଜାଣିବାକୁ ଚାହିଁବି, ଯେଭଳି ଭାବରେ ଫୋକସ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ, ନିହାତି ଭାବରେ ବିଶ୍ୱସ୍ତରରେ ଏକ ରୋଲ ମଡେଲ ହୋଇପାରିବ କଳାହାଣ୍ଡି।
ନିଶ୍ଚିତ ଭାବରେ ମୁଁ ତ ନିଶ୍ଚିତ ଭାବରେ ପୁଣି ସେଇ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଯିଏ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସେ ଏତେ ଭଲ ପାଆନ୍ତି। ଆଜି ମକର ସଂକ୍ରାନ୍ତିରେ ଆଜି ପ୍ରଥମ ଥର ପାଇଁ ଯଦି ସେ ପବ୍ଲିକ ମିଟିଂକି ଯାଇଛନ୍ତି, ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଚୁଜ୍ କରିଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ତାଙ୍କର ଫୋକସ୍, ଓଡ଼ିଶା ସମଗ୍ର ଓଡ଼ିଶା ତାଙ୍କର ଫୋକସ୍। ଯେତେବେଳେ ବିଜେପୁର କଥା ମଧ୍ୟ ଦେଖିବେ, ବିଜେପୁରକୁ ମଧ୍ୟ କହିଥିଲେ ମୁଁ ମୋର ନିଜର ଭଳିଆ କରିକି ଫୋକସ୍ କରିବି।
ଆଜ୍ଞା
ସେ କେନ୍ଦ୍ରାପଡ଼ା ପାଟକୁରା କଥା ମଧ୍ୟ ହୁଅନ୍ତୁ ଏବଂ ବାଲେଶ୍ୱରଠୁ ଆରମ୍ଭ କରି ମୟୂରଭଞ୍ଜଠୁ ଆରମ୍ଭ କରିକି କଳାହାଣ୍ଡି, କୋରାପୁଟ ପର୍ଯ୍ୟନ୍ତ ସବୁକୁ ସେ ଫୋକସ୍ରେ ରଖିଛନ୍ତି। ଆଜି କୋରାପୁଟର ମଧ୍ୟ ଉନ୍ନତି ହେଉଛି, କଳାହାଣ୍ଡିର ମଧ୍ୟ ହେଉଛି ଏବଂ ଚାଷୀଠୁ ଆରମ୍ଭ କରି ସମସ୍ତଙ୍କର।
ଆଜ୍ଞା, ଲକ୍ଷ୍ମଣ ସାର୍,
ଯେଉଁ ସ୍ୱାସ୍ଥ୍ୟ କଥା ଆପଣ କହୁଥିଲେ,
ଶେଷ ପ୍ରତିକ୍ରିୟା
ଆଜ୍ଞା, ଶେଷ ପ୍ରତିକ୍ରିୟା।
ସେଇ ସ୍ୱାସ୍ଥ୍ୟ କଥା ମୁଁ କହିବି, ଯେତେବେଳେ 2ଟି ମେଡ଼ିକାଲ କଲେଜ ଥିଲା, 3ଟି ମେଡ଼ିକାଲ କଲେଜ ଥିଲା, ଆଜି 11ଟି ମେଡ଼ିକାଲ କଲେଜ ସ୍ଥାପନ ହେବାକୁ ବସିଲାଣି।
ଆଜ୍ଞା, ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଲକ୍ଷ୍ମଣ ସାହୁଙ୍କ
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଗକୁ ବଢୁଛେ ଏବଂ ନିଶ୍ଚିତ ବଢ଼ିବା।
ଦେଖନ୍ତୁ, ଶେଷ ପ୍ରତିକ୍ରିୟା ମୋର ହେଉଛି ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ସବୁକିଛି କେନ୍ଦ୍ରୀୟ ଅନୁମତି ଏବଂ କେନ୍ଦ୍ରୀୟ ସହଯୋଗର କାରଣରୁ ହେଇପାରୁଛି।
ପାଖରୁ ନୂଆ ଭିଜନକୁ ମୁଖ୍ୟମନ୍ତ୍ରୀଙ୍କର କିଭଳି ଦେଖୁଛନ୍ତି? ଆଜ୍ଞା,
ନମ୍ବର 2 କଥା, ଗୋଟେ କଥା ମୁଁ କହିବି, ଆଜି ହେଉଛି ସୂର୍ଯ୍ୟ ଉତ୍ତରାୟଣ ହେଇଛନ୍ତି, ଦକ୍ଷିଣାୟନ ଥିଲେ। ତେଣୁ ଆଜିଠୁ ଆମ ନେତୃତ୍ୱଙ୍କର ଗୋଟେ ସଦ୍ବୁଦ୍ଧି ବି ଆସୁ, ଗୋଟେ ନେତୃତ୍ୱଙ୍କ ଭିତରେ ଭିଜନ ଆସୁ ଯେ କେନ୍ଦ୍ରରୁ ଆସୁଥିବା ପଇସା ଓଡ଼ିଶାର ବିକାଶ ପାଇଁ ଫେରି ନଯାଉ। ଏ କ୍ଷେତ୍ରରେ ଯଦି ଓଡ଼ିଶା ତତ୍ପର ରହିବ, ମୁଁ ଭାବୁଛି ଆମର ଓଡ଼ିଶା ପାଇଁ ପ୍ରକୃତ ଦରଦ ଅଛି, ଏହାର ପରିଚୟ ହେବ।
ମୁଁ ତ ନିଶ୍ଚିତ ଭାବରେ ଭାବିବି ଯେ କେନ୍ଦ୍ର ଓଡ଼ିଶାକୁ ଯେତିକି ପ୍ରାପ୍ୟ ଦେବା କଥା ତା ପ୍ରାପ୍ୟ ଠିକ୍ ସେ ଦଉ, ଆମେ ମଧ୍ୟ ସେଇଟା କହିବୁ, କାରଣ ଯେତିକି ନେଉଛନ୍ତି ପ୍ରାପ୍ୟ ସେଇ ଅନୁସାରେ ମିଳୁନାହିଁ ଓଡ଼ିଶାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ସହ ପ୍ୟାନେଲ ଡିସ୍କସନ ଆମ ଆଜି ଟପିକ ନେଇଥିଲେ ଭ୍ୟୁଜ୍ ଟୁ ନାଇଟ୍ରେ ବିକାଶର ମଡେଲ କଳାହାଣ୍ଡି।
ଓଡ଼ିଶା ପାଇଁ ଲଢ଼େଇ କରନ୍ତୁ।
ତେବେ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ରଖିବାକୁ ଚାହିଁବା ପୂର୍ବରୁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୋ ସହିତ ଉପସ୍ଥିତ ଥିଲେ ସୁଲତା ଦେଓ, ବିଜେଡି ମୁଖପାତ୍ର, ଧନ୍ୟବାଦ ଦେବାକୁ ଚାହିଁବି। ଲକ୍ଷ୍ମଣ ପଣ୍ଡା, ବରିଷ୍ଠ ବିଜେପି ନେତା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀରାମ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ଧନ୍ୟବାଦ ଦେବାକୁ ଚାହିଁବି। ତେବେ କଳାହାଣ୍ଡିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବାକୁ ଯେଉଁ ବିକାଶ ପଥରେ ଆଗେଇ ନେବା ପାଇଁ ସରକାରଙ୍କର ଯେଉଁ ନୂଆ ଭିଜନ କରିଛନ୍ତି, ତାହା ପ୍ରତିବଦ୍ଧ ଅଛନ୍ତି ସରକାର। ତେବେ ବିଜୁ ବାବୁଙ୍କ ସ୍ୱପ୍ନ ମଧ୍ୟ ସାକାର କରିବାକୁ ଯେଉଁ ପ୍ରତିବଦ୍ଧତା ଦେଖାଇଛନ୍ତି ରାଜ୍ୟ ସରକାର, ତାହା ଆଗାମୀ ଦିନରେ ନିହାତି ଭାବରେ ସାକାର ହେଉ, ବିଶ୍ୱ ପାଇଁ ରୋଲ ମଡେଲ ସାଜୁ କଳାହାଣ୍ଡି। ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍ ରଖୁଛୁ, ନମସ୍କାର।